ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ଏମିତି ଜଣେ ରାଜନେତା ଅଛନ୍ତି ଯାହାଙ୍କୁ ଅନେକ ପସନ୍ଦ କରନ୍ତି, ସେ ହେଲେ ପ୍ରସନ୍ନ ପାଟଶାଣୀ। ତାଙ୍କର କଥା, ତାଙ୍କର କବିତା, ତାଙ୍କର ଗେରୁଆ ପୋଷାକ ଏବଂ ତାଙ୍କ ଚାଲିଚଳନ ଅନେକ ସମୟରେ ଅନେକଙ୍କୁ ଆକୃଷ୍ଟ କରେ। କିନ୍ତୁ ସେହି ପ୍ରସନ୍ନ ପାଟଶାଣୀ, ଭୁବନେଶ୍ୱରର ସାଂସଦ ଶ୍ରୀଯୁକ୍ତ ପାଟଶାଣୀ ଏବେ ବିବାଦରେ ଏବଂ ଚର୍ଚ୍ଚାରେ। ଚର୍ଚ୍ଚା ଏଇଥିପାଇଁ, ବିବାଦ ଏଇଥିପାଇଁ ଯେ ସେ କୁଆଡ଼େ ସରକାରୀ ଜମି ହଡ଼ପ କରିବାର ଅପଚେଷ୍ଟା କରିଛନ୍ତି ଏବଂ କିଛି ମାତ୍ରାରେ ସଫଳ ବି ହୋଇଛନ୍ତି। କାରଣ ଘଙ୍ଗାପାଟଣା ଜମି କେଳେଙ୍କାରୀର କଥା ମନରୁ ନ ଲିଭୁଣୁ ଭୁବନେଶ୍ୱରର ଖୋଦ୍ ସାଂସଦ ପୁଣି ଥରେ ଯେ ଜମି କେଳେଙ୍କାରୀରେ ଲିପ୍ତ ରହିବେ, ଏକଥାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା। ଶୀର୍ଷକ ହେଉଛି ସରକାରୀ ଜମିରେ ପାଟଶାଣୀ ମଠ। ଆମ ସହିତ ଅତିଥି ଅଛନ୍ତି ଜୀବନ ପ୍ରଦୀପ ଦାସ, ବିଜେଡି ବିଧାୟକ, ବାଲେଶ୍ୱର ଷ୍ଟୁଡିଓରେ। ଆମ ସହିତ ଅଛନ୍ତି ଭୁବନେଶ୍ୱର ଶିବାନନ୍ଦ ରାୟ, ଭୁବନେଶ୍ୱର ଷ୍ଟୁଡିଓରେ ଅଛନ୍ତି ପିସିସି ସଭାପତି, ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ଛୋଟ ରିପୋର୍ଟ ଉପରେ ନଜର ପକାଇ ନେବା। ଖଣ୍ଡଗିରି ଛକରେ ନିକଟରେ ଥିବା ରଘୁନାଥ ବାବାଙ୍କ ମଠକୁ ସାଂସଦ ପ୍ରସନ୍ନ ପାଟଶାଣୀ ଜବରଦଖଲ କରିଥିବାର ଅଭିଯୋଗ ହୋଇଛି। ତେବେ ସାଂସଦ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଜେପି କହିଛି ଏହା ବିଜେଡି ସରକାରର ଜମି ଦୁର୍ନୀତିର ଆଉ ଏକ ନମୁନା।
ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ବିରୋଧରେ ଜମି ଜବରଦଖଲ ଅଭିଯୋଗ। ଖଣ୍ଡଗିରି ଛକ ନିକଟରେ ଥିବା ଏକ ମଠକୁ ବାବା ପାଟଶାଣୀ ଦଖଲ କରିଥିବା ଚର୍ଚ୍ଚା ହେଉଛି। ଖଣ୍ଡଗିରି ଛକରୁ ଡାହାଣ ପଟକୁ 1 କିଲୋମିଟର ଦୂରରେ ଥିବା ବାବା ପ୍ରସନ୍ନଙ୍କ ମଠରେ ପ୍ରସନ୍ନ ପାଟଶାଣୀଙ୍କ ରାଜୁତି ଚାଲିଥିବା ଜଣାପଡ଼ିବା ପରେ ଆମେ ମଠ ପ୍ରତିଷ୍ଠାତାଙ୍କ ସହ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ କ'ଣ ଥିଲା ତାଙ୍କ ପ୍ରତିକ୍ରିୟା।
ସେ ତ କରିପାରିବେନି କି ତାଙ୍କର ଏଠି ଲୋଭ ବି ତାଙ୍କର ନାହିଁ, କିନ୍ତୁ ଏଇଟା ହେଉଛି ଭକ୍ତମାନଙ୍କର, ଏଇଟା ଆପଣମାନଙ୍କର, ତେଣୁ ଆପଣମାନେ ଯାହା କରିବେ।
ସାଂସଦଙ୍କ ମଠ ଜବରଦଖଲ ଘଟଣାକୁ ବିଜେପି ଜମି ଦୁର୍ନୀତିର ଏକ ନମୁନା ବୋଲି କହିଛି। ଅନ୍ୟପଟେ ଏଭଳି ଅଭିଯୋଗକୁ ସାଂସଦ ଖଣ୍ଡନ କରିଛନ୍ତି। ସେ କେବଳ ମଠର ପ୍ରତିଷ୍ଠାତା ରଘୁନାଥଙ୍କ ନାଁରେ ଜମି କରିବାକୁ ସରକାରଙ୍କ ନିକଟରେ ସୁପାରିଶ କରିଥିବା ସାଂସଦ ପାଟଶାଣୀ କହିଛନ୍ତି।
ନାଇଁ, ଇଏ ତ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଦଖଲ। ଏଥିରେ ଗଙ୍ଗାପାଟଣା ଇସ୍ୟୁ ପରେ ଏ ସରକାରଙ୍କର ଇଏ ଯେଉଁଭଳି ଭାବରେ ଭୁବନେଶ୍ୱର ଜମି ଦଖଲ ହେଉଛି, ଇଏ ତାର ଗୋଟେ ଦୃଷ୍ଟାନ୍ତ ଉଦାହରଣ।
ଏତେ ବର୍ଷର ସଂସ୍ଥା ଏତେ ଲୋକଙ୍କ ଉପକାର ପାଉଛନ୍ତି, ସେ ରଘୁନାଥ ଦାସ ଏତେ ଲୋକଙ୍କର ସେବା କରୁଛି, ଉପକାର କରୁଛି, ତେଣୁ ତାଙ୍କ ନାଁରେ କରାଯାଉ। ମୁଁ ସୁପାରିଶ କରିଛି, ଏଇଟା ସତ୍ୟ, ତାଙ୍କ ନାଁରେ କରାଯାଉ, ସେଥିରେ ମୋ ନାଁ ନାହିଁ, ମୁଁ ମାଡ଼ି ବସିବାର ପ୍ରଶ୍ନ ଉଠୁନି। ସରକାରୀ ଜମି ଯେଉଁ ଅଧିକରଣ ବର୍ତ୍ତମାନ ଚାଲିଛି, ସେ ଭାବିଛନ୍ତି ଇଏ ବି ସେମିତି କରିଦେଇଥିବ। ମୋର ତ ନିଜ ଘରେ ରହିବା ପାଇଁ ମୋର ବାସଭବନ ନାହିଁ।
ସାଂସଦ ଜମି ଜବରଦଖଲ କଥାକୁ ଅସ୍ୱୀକାର କରିଥିବା ବେଳେ ସେହି ମଠକୁ କେବଳ ପୂଜା କରିବା ପାଇଁ ଯାଉଥିବା ସଫେଇ ଦେଇଛନ୍ତି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ ଓ ଦିଲ୍ଲୀରୁ ନଇମ ଅକ୍ତରଙ୍କ ରିପୋର୍ଟ, କନକ ଟିଭି।
ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଶୀର୍ଷକ ହେଉଛି ସରକାରୀ ଜମିରେ ପାଟଶାଣୀ ମଠ। ଆମ ସହିତ ଅତିଥି ଅଛନ୍ତି ଜୀବନ ପ୍ରଦୀପ ଦାସ, ବିଜେଡି ବିଧାୟକ, ଶିବାନନ୍ଦ ରାୟ, ପିସିସି ଉପସଭାପତି, ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଉ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ କଳ୍ପତରୁ ଦାସଙ୍କ ଠାରୁ ଆରମ୍ଭ କରି ଅନେକ ନେତାଙ୍କ ନାଁ ଯୋଡ଼ି ହୋଇଥିଲା ଘଙ୍ଗାପାଟଣା ଜମି କେଳେଙ୍କାରୀରେ, ଜମି ଦୁର୍ନୀତିରେ। ସେ ଚର୍ଚ୍ଚା, ସେ ବିବାଦ ନ ଥମୁଣୁ ଏବେ ଆଉ ଏକ ନୂଆ ବିବାଦ ଏବଂ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ, ଯିଏ ନିଜକୁ ଜଣେ ବାବା ବୋଲି ପ୍ରତୀୟମାନ କରନ୍ତି ଏବଂ ବାହାରକୁ ଦେଖାନ୍ତି, ପ୍ରକୃତରେ ତାଙ୍କ ଭିତରେ ବି ଲୋଭ ଅଛି ଏବଂ ସରକାରୀ ଜମିକୁ ହଡ଼ପ କରିବା ପାଇଁ ସେ ବି ଅପଚେଷ୍ଟା କରିଛନ୍ତି, ଏମିତି ବର୍ତ୍ତମାନ ଅଭିଯୋଗ। କ'ଣ କହିବେ?
ପ୍ରସନ୍ନ ପାଟଶାଣୀ ନୂଆ ରାଜନେତା ନୁହନ୍ତି। ପ୍ରସନ୍ନ ପାଟଶାଣୀକୁ ଆମେ ସବୁ ଜାଣିଛୁ, ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟ ଜାଣିଛି। ସେ ନୂଆ ରାଜନେତା ନୁହନ୍ତି, ସେ ଜଣେ ଅତ୍ୟନ୍ତ ସମ୍ମାନୀୟ ବ୍ୟକ୍ତି, ଅନ୍ୟ ପୂର୍ଣ୍ଣାତ୍ମା ବାବା ସିଏ ଜଣେ। ଏବଂ ସିଏ ଯୋଉ ମଠ କଥା ଏବେ ତ ଆପଣଙ୍କ ମିଡିଆରୁ ଦେଖିଲୁ, ପେପରରେ ମଧ୍ୟ ପଢିଲୁ ଯେ ସେଟା ହେଇଛି। ତାପରେ ସିଏ ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ସେଟା ଗୋଟେ ମଠର ଜାଗା ଏବଂ ମଠଟି ସରକାରୀ ଜାଗାରେ ହେଇଛି କି ନାହିଁ ସିଏ ବି ସେଟା ଜାଣିନାହାନ୍ତି। କିନ୍ତୁ ସେ ମଠକୁ ଯାଆନ୍ତି, ମଠରେ ଯେତେବେଳେ ବସନ୍ତି, ଯୋଉ ଲୋକମାନେ ଆସନ୍ତି ତାକୁ ଦେଖାଯାଏ, ସେଟା ତାଙ୍କର ମଠ ନୁହଁ। ମଠର ମଠାଧୀଶ ଅଲଗା, ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ଅଲଗା। ତେଣୁ ଯଦି ବି ସେ ଜମିଟି, ମୋର କହିବା କଥା ହଉଛି, ଯଦି ସେ ଜମିଟି ଏନକ୍ରୋଚମେଣ୍ଟ ହେଇଛି, ଆମେ ତ ସମ୍ପୂର୍ଣ୍ଣ, ମୋର କେବଳ ଗୋଟେ ବ୍ୟକ୍ତି, ଆମେ ସମ୍ପୂର୍ଣ୍ଣ ଏନକ୍ରୋଚମେଣ୍ଟ ବିରୋଧୀ। ଆମେ କୌଣସି ସରକାରୀ ଜମି, ଯେ ସେ ମଠ ହଉ, ମନ୍ଦିର ହଉ, ମସଜିଦ ହଉ, ଗିର୍ଜା ହଉ କି ବ୍ୟକ୍ତି ହଉ, ସରକାରୀ ଜମି ଯଦି ଜବରଦଖଲ ଅଛି ସେ ଖାଲି ହେବା ଉଚିତ।
ଏଟା ମୋର ମତ, ଏଟା ସରକାରଙ୍କର ମତ। ତେଣୁ ଯଦି ସେଟା ସେମିତି କିଛି ହେଇଥିବ, ଯଦି ତାକୁ ହ୍ୟାଣ୍ଡ ଓଭର ନ ହେଇଥିବ ପ୍ରପର ଡକ୍ୟୁମେଣ୍ଟସ, ତାହେଲେ ସେଟା ଖାଲି ହବାର ଆବଶ୍ୟକତା ଅଛି। କିନ୍ତୁ ତାକୁ ପ୍ରସନ୍ନ ପାଟଶାଣୀ ଯେହେତୁ ସେଠି ବସୁଛନ୍ତି ଯାଇକି, ତାଙ୍କୁ ସେଥିରେ ଗୋଟେ ମୁଁ ଭାବୁଛି ଏଟା ଠିକ ହଉନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ହରିଚନ୍ଦନ, ଯେ ପ୍ରକୃତରେ ପ୍ରସନ୍ନ ପାଟଶାଣୀ ଜାଣିନଥିବେ ଏବଂ ସେ ମଠ ନିର୍ମାଣ ହେଇଥିବା ସେଟା ସରକାରୀ ଜାଗା ବୋଲି ଯେଉଁ କଥା କହୁଛନ୍ତି ଜୀବନ ପ୍ରଦୀପ ଦାସ, ତାକୁ କ'ଣ ଗ୍ରହଣ କରାଯାଇପାରେ ଯେ ଜଣେ ସାଂସଦ ଜାଣିନାହାନ୍ତି ସରକାରୀ ଜାଗାରେ ଏକ ମଠ ହେଇଛି, ଯେଉଁ ମଠରେ ସେ ଉଠା ବସା, ରହିବା, ଖାଇବା ପିଇବା, ବଡ଼ ବଡ଼ ଲୋକଙ୍କର ଯା ଆସ ଏସବୁ ଚାଲିଛି, ସେ ମଠ ଯେ ସରକାରୀ ଜାଗାରେ ହେଇଛି ଏକଥା ସାଂସଦ ଜାଣିନଥିବେ, ଏକଥାକୁ ସ୍ୱୀକାର କରାଯାଇପାରେ କି?
ଦେଖନ୍ତୁ, ମୁଁ ବାସ୍ତବରେ ୟାକୁ ଗୋଟେ ଅଲଗା ଦିଗକୁ କହିବି ଆପଣଙ୍କୁ। ବିଜୁ ଜନତା ଦଳର ନେତାମାନଙ୍କର ଜମିର ଭୋକ ଆଜି ତାରିଖରେ ବହୁତ ପ୍ରଚଣ୍ଡ ହେଇଯାଇଛି। ଭୁବନେଶ୍ୱରରେ ସରକାରୀ ଜମି କୋଉ କୋଉ ଜାଗାରେ ହଡ଼ପ କରିବା, କେମିତି କରିବା, ମିଛ ଆଫିଡେଭିଟ୍ କରିକି ନେବା, ଏ କଥାଟା ଗୋଟେ ନିତ୍ୟ ନୈମିତ୍ତିକ କାମ ହେଇଯାଇଛି ବିଜୁ ଜନତା ଦଳର ନେତାମାନଙ୍କର। ବାସ୍ତବରେ ମୁଁ କହୁନାହିଁ ଏଇଥିପାଇଁ ଯେ ସିଏ ବିଜୁ ଜନତା ଦଳର ଜଣେ ସାଂସଦ ବୋଲି, କିନ୍ତୁ ମୋ କହିବା କଥା ହେଲା ଜମି ଦୁର୍ନୀତି କରିଥିବା ପ୍ରତିଟି ଲୋକକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯିବାର ଆବଶ୍ୟକତା ଅଛି। ମୁଁ ଏଥିରେ ଆପଣଙ୍କୁ ଏଇ ଯୋଉ କଥାଟି କହିଛନ୍ତି ଜୀବନ ପ୍ରଦୀପ ଭାଇ, ଏ କଥା ବୋଧେ ଜାଣିନାହାନ୍ତି ଯେ ସେ ଯୋଉ ମଠ ହେଇଛି ସେ ମଠର ଯିଏ ମହନ୍ତ ସିଏ ତାଙ୍କର ଜଣେ ପୂର୍ବତନ କର୍ମଚାରୀ ଏବଂ ସେ ଯୋଉ ମଠ ଉପରେ ସେ ଘରଟି ତିଆରି ହେଇଛି, ଯୋଉ ଘରକୁ ଆପଣ ଭିଜୁଆଲ ସେ ଦେଖାଉଛନ୍ତି, ସେ ଘରଟି ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କର ଏମପି ଲ୍ୟାଡରେ ସେ ଘରଟି ତିଆରି ହେଇଛି। ସେ ଜାଣିପାରିଲେ ନାହିଁ ସେ ଘରଟା ଜାଗାଟା ସରକାରୀ ଜାଗା କି କ'ଣ। ସେ ଜାଗାକୁ ଦୀର୍ଘ 5 ବର୍ଷ କାଳ ଧରି 2010 ମସିହାରୁ ପୁରା ସେ ତାଙ୍କ ଦଖଲରେ ରଖିଛନ୍ତି ଏବଂ ତାଙ୍କର ଜଣେ ଯିଏ ମହନ୍ତ ଅଛନ୍ତି ସେ ହେଉଛନ୍ତି ତାଙ୍କର ଜଣେ ଅଧସ୍ତନ ଲୋକ, ତେଣୁକରି ସେ ପୁରା ଦଖଲ ସେଠି ସେ ରହୁଥିଲେ, ସେଠି ସବୁ ସେ କରୁଥିଲେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, 1974 ମସିହାରେ ପ୍ରସନ୍ନ ପାଟଶାଣୀଙ୍କୁ ପ୍ରଥମ ତାଙ୍କ ଜାଗା ତାଙ୍କର ଶ୍ୱଶୁରଙ୍କ ସୂତ୍ରରୁ ତାଙ୍କ ପାଖକୁ ଜାଗା ଗୋଟେ ଆଲଟମେଣ୍ଟ ହେଇଥିଲା, ତାଙ୍କୁ ଜାଗା ମିଳିଥିଲା ଭୁବନେଶ୍ୱରରେ। ସେ ଜାଗା ଥିବା ସତ୍ତ୍ୱେ 1982 ମସିହାରେ ସେ ପୁଣି ଗୋଟେ ମିଥ୍ୟା ଆଫିଡେଭିଟ୍ ଦେଇଛନ୍ତି, ଯାହାଫଳରେ ତାଙ୍କୁ 2 ନମ୍ବର ପ୍ଲଟ୍, ନୂଆପଲ୍ଲୀର 2 ନମ୍ବର ପ୍ଲଟ୍ ଯୋଉଟା ଆପଣଙ୍କର ଡିଏଭି ସ୍କୁଲ ଠିକ୍ ସାମ୍ନାରେ ଅଛି, ସେ ପ୍ଲଟ୍ଟି ତାଙ୍କୁ ସରକାର ସେତେବେଳେ ଦେଇଥିଲେ। ଦେଲା ପରେ ସେଥିରେ ସେ ଘର ତିଆରି କଲେ ଏବଂ ଡକ୍ଟର ରାଧାନାଥ ରଥ ଏବଂ ମାନେ ଜାନକୀ ବାବୁ ତାଙ୍କୁ ଘରକୁ କୁଆଡ଼େ କାଢ଼ିଦେଲେ, ବିଦା କରିଦେଲେ ବୋଲି କହିକି ବିଭିନ୍ନ ସୂତ୍ରରୁ ଖୋର୍ଦ୍ଧାବାସୀଙ୍କ ଦାନରେ ସେ ଘର ତିଆରି ହେଇଛି ବୋଲି ଗୋଟେ ଫଳକ ମାରିକି ସେ ଘର କରିଥିଲେ। ସେ ଘର ପରବର୍ତ୍ତୀ ପର୍ଯ୍ୟାୟରେ ତାର କଳେବର ବୃଦ୍ଧି ହେଲା। ଆଜି ତାରିଖରେ ସେ ଜିଏ ଡିପାର୍ଟମେଣ୍ଟର ଜାଗା ଏବଂ ରେସିଡେନ୍ସିଆଲ ପର୍ପସରେ ଥିବା ଜାଗାକୁ ନେଇକି ସେ ତାକୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି ସେ ଘରକୁ। ଏବେ ସେ ତାକୁ ଗୋଟେ କମର୍ସିଆଲ କମ୍ପ୍ଲେକ୍ସରେ ପରିବର୍ତ୍ତନ ହେବାକୁ ଯାଉଛି। ଏକଥା ବି ସମସ୍ତେ ଜାଣିଛନ୍ତି। ତୃତୀୟ କଥା ହେଲା, ତାଙ୍କର ଆଉ ଯୋଡ଼ିଏ ପ୍ରପର୍ଟି ବି ଭୁବନେଶ୍ୱରରେ ଅଛି, ଯୋଉଟାକୁ ସେ ତାଙ୍କର ଯୋଉ ଇଲେକ୍ସନ ଆଫିଡେଭିଟ୍ରେ ବି ସେ ଦର୍ଶାଇ ନାହାନ୍ତି। ମୋ କହିବା କଥା ହେଲା, ଏ ସବୁ କଥାକୁ ଆଧାର କରିକି ଦେଖିଲେ ମୋ କହିବା କଥା, ବିଜୁ ଜନତା ଦଳର ନେତାମାନଙ୍କ କ'ଣ ଏତେ ଜମି ଭୋକ ଅଛି ଯେ ଭୁବନେଶ୍ୱରକୁ ପୁରା କବଳିତ କରିବାକୁ, ଭୁବନେଶ୍ୱରରେ ଆଗାମୀ ଦିନରେ ଆଉ ସାଧାରଣ ଲୋକ ରହିବା ପାଇଁ ଗୋଟେ ଜାଗା ନଥିବ, ସବୁ ପ୍ରତିପତ୍ତିଶାଳୀ ଲୋକମାନେ ତାକୁ କୋଉଠି ଜବରଦଖଲ କରିବେ, କୋଉଠି ମିଥ୍ୟା ସତ୍ୟପାଠରେ ଜାଗା ନେବେ, ଏଇ ସବୁ କାମ ଖାଲି ଚାଲିଥିବ। ତେଣୁ ୟା ବିରୁଦ୍ଧରେ ଦଣ୍ଡବିଧାନ ହେବା ଆବଶ୍ୟକତା ଅଛି।
ଠିକ ଅଛି, ଶ୍ରୀଯୁକ୍ତ ରାୟ, 10 ବର୍ଷ ତଳୁ ଏଠି ସ୍ଥାୟୀ ନିର୍ମାଣ ଆରମ୍ଭ ହେଲାଣି। ନିଜେ ପ୍ରସନ୍ନ ପାଟଶାଣୀ ସେ ଜାଗାରେ ରହୁଥିଲେ, ନେତା ପ୍ରଶାସକ ବଡ଼ ବଡ଼ ବାବୁ ଭାଇଆ ସମସ୍ତେ ଯାଉଥିଲେ। ତ ସରକାରୀ ଜାଗା ଉପରେ 2000 ପାଖାପାଖି 2000 ଡିସିମିଲର ସରକାରୀ ଜାଗା, ଏତେ ବଡ଼ ଏରିଆ ପାଚେରୀ ନିର୍ମାଣ କରାଯାଇଛି, ସ୍ଥାୟୀ ନିର୍ମାଣ କୋଠାଘର ସେ ଭିତରେ ହେଇଛି, ଦରବାର ହଲ୍ଠୁ ଆରମ୍ଭ କରି ବିଭିନ୍ନ ଜାଗା କରାହେଇଛି। ତ ସରକାରୀ ଜାଗା ଯେତେବେଳେ ଛୋଟ ବସ୍ତି ବାସିନ୍ଦାଟିଏ କି ବସ୍ତିଟିଏ କିଏ ଛୋଟିଆ ଜାଗାଟିଏ ନେଇ ବସ୍ତିଟିଏ ତିଆରି ହେଉଛି, ଗରିବ ଲୋକଟିଏ ରହୁଛି, କାହାର ଉଠା ଦୋକାନଟିଏ କରୁଛି, ତାକୁ ଭଙ୍ଗା ଯାଉଛି, ବିଡ଼ିଏ ଭାଙ୍ଗୁଛି, କିନ୍ତୁ ଏତେ ବଡ଼ ଜାଗା ଜବରଦଖଲ ହେଉଛି, ସରକାରଙ୍କର ନଜର ପଡୁନି?
ମୋର ତ ଏକ୍ଜାକ୍ଟ କଥା ହେଲା ତାର ଜାଣିନି। ଆପଣ ଯେମିତି କହୁଛନ୍ତି ଯେ ତାଙ୍କ ସିଏ ନିଜେ ସେଥିରେ ରହୁଛନ୍ତି ବୋଲି ସବୁଦିନ ବୋଲି, ଯଦି ରହୁଥାନ୍ତି, ମୋର ଖବର ଥିଲା ଆଗରୁ ଯେ ଗୋଟେ ମଠକୁ ନବୀନ ପଟ୍ଟନାୟକ ଯାଉଥିଲେ, ସେଟା ସେଇ ମଠ ନୁହେଁ ତ? ଯଦି ସେଇ ମଠ ହେଇଥିବ ତାହେଲେ ନବୀନ ପଟ୍ଟନାୟକ ଡାଇରେକ୍ଟ ଯାଉଥିଲେ, ନିଜେ ଡ୍ରାଇଭିଂ କଲେ, ଗୋଟେ ଜଣ ଆକ୍ସିଡେଣ୍ଟ କରିଦେଲେ, ସେ କେସ୍ SP final report କରିଦେଲେ ଗୋଟେ ଡ୍ରାଇଭର ନାଁରେ କରିଦେଲେ। ଯଦି ଜବରଦଖଲ କିଏ କରିଛି, ଆପଣଙ୍କ ଜମିଟା କେବେ ଭ୍ୟାଲୁଏବଲ୍ ହେଲା? ମାଇ ଫ୍ରେଣ୍ଡସ୍ will agri ଯେ 15 ବର୍ଷ ପୂର୍ବରୁ ଜମି ଭୁବନେଶ୍ୱର କିଏ ପଚାରୁନଥିଲେ କି ଚାହୁଁନଥିଲେ। 15 ବର୍ଷ ପରେ ଧରନ୍ତୁ ସିଏ ସେଠି ଜାଗାଟାକୁ ସେ ଯାଇ ଡେଲି ବସୁଛନ୍ତି ବା ଡେଲି ତାଙ୍କୁ କରୁଛନ୍ତି କ'ଣ, ସେଥିରେ ସେ କାର୍ଯ୍ୟରେ ବହୁତ ଲୋକ ଏକାଠି ହେଇକି ଲିପ୍ତ ହେଉଛନ୍ତି କି ତାଙ୍କ ବିଜେଡ଼ି କାର୍ଯ୍ୟକ୍ରମ ଚଳାଉଛନ୍ତି, ସେଥିରେ ଧର ଚଳାଉଛନ୍ତି। ତ ଇଏ ରଘୁନାଥ କଥା କହୁଛନ୍ତି, ସେ ନିଜେ ନିଜେ କହୁଛନ୍ତି ରେକମେଣ୍ଡ କରିଛନ୍ତି ବୋଲି କାହାକୁ, ରଘୁନାଥ ଦାସକୁ, ସେଇଟା ଭେରିଫାଏ କରାଯାଉ। ସ୍ୟାଡୋ ଅଫ୍ କରପସନରେ ତ ନବୀନ ପଟ୍ଟନାୟକ 4ଟା ମନ୍ତ୍ରୀ କି ଆଜି 10 ବର୍ଷ ତଳେ ବାହାର କରିଦେଇଥିଲେ। ସ୍ୟାଡୋ କରପସନରେ ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣ ଚିଟ୍ ଫଣ୍ଡ ପଇସା ଯେତେ ଜମି କିଣା ହେଇଛି, ବର୍ତ୍ତମାନ 4000 ଏକର ଜମି ଦେଇଛନ୍ତି ଭୂଷଣକୁ। ଆପଣ ଫାୟାରିଂ କରି ମାରିଦେଲେ, ଆପଣଙ୍କର ଏଇ ଯେଉଁ ପସ୍କୋରେ ମାରିଦେଲେ, ଦେଖିବାକୁ 6-7ଟା ଶବ ପଡ଼ିଥିଲା। ଆପଣ ଜଣେ ରିଲିଜିୟସ୍ ଇନଷ୍ଟିଟ୍ୟୁସନକୁ, ବାବାଙ୍କୁ ଶହ ଶହ ହଜାର ହଜାର ଏକର ଦେଇଛନ୍ତି କ'ଣ ଏଜୁକେସନ ଇନଷ୍ଟିଟ୍ୟୁସନ କରିବା ପାଇଁ। ଏଇଟା ସତ କଥା ନା ମିଛ କଥା? ଏଥିରେ ତ ସାଧାରଣ ଲୋକ, ଇଏ ତ ନବୀନ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ତ ସବୁ ଭୋଟ ତ ସିଏ ନେଇଛନ୍ତି, ତାକୁ ଲୋକ ସମର୍ଥନ କରୁଛନ୍ତି। ଆପଣ ଠିକ କଥା ଉଠେଇଛନ୍ତି। ପ୍ରଶ୍ନ କାହିଁକି ଆଗକୁ ଖଙ୍ଗାପାଟଣା କଥା ଅଛି, ସୂର୍ଯ୍ୟପାତ୍ରଙ୍କ କଥା ଅଛି,
ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ କଥା ଅଛି, ବିଭିନ୍ନ ସମୟରେ ବିଭିନ୍ନ କଥା ଆସୁଛି। ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଯେ ଏଇ ମଠର ଏଇ ଜମିଟିକୁ ଯେ ସମ୍ପୂର୍ଣ୍ଣ ଭାବରେ ମଠକୁ, ସରକାରୀ ଜମିଟିକୁ ସମ୍ପୂର୍ଣ୍ଣ ଭାବରେ ମଠକୁ ହସ୍ତାନ୍ତର କରାଯାଉ, ଏମିତି ଏକ ଆପ୍ଲିକେସନ ବି ହେଇଥିଲା ଏବଂ ତାର କପି ବା ନକଲ ବି ଲାମିନେସନ କରାଯାଇ ସେ ମଠରେ ମଧ୍ୟ ଝୁଲୁଥିଲା। ଅନେକ ତାର ଭିଜୁଆଲ ଏବଂ ତଥ୍ୟ ପ୍ରମାଣ ବି ମିଳିଛି ବୋଲି କୁହାଯାଇପାରିବ। ତ କଥା ଆସୁଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କହନ୍ତି ବାହା ପଶୁ ପଶୁ ଶରୀର ପ୍ରବେଶ କଥା, ଠିକ୍ ସେମିତି ଯେ ପ୍ରଥମେ ଗୋଟେ ଧାର୍ମିକ ଅନୁଷ୍ଠାନ ନାଁରେ ଗୋଟିଏ ଅଞ୍ଚଳକୁ ମାଡ଼ି ବସିବା, ତାପରେ ତାର ପରିସୀମାକୁ ବଢ଼ାଇବା, ପାଚେରୀ କରିବା, ସ୍ଥାୟୀ ନିର୍ମାଣ କରିବା, ନେତା ପ୍ରଶାସକମାନଙ୍କର ସୁଅ ଛୁଟିବା ଏବଂ ତାପରେ ଏବେ ଯେତେବେଳେ କେଳେଙ୍କାରୀ ସାମ୍ନାକୁ ଆସୁଛି, ପଦାକୁ ଆସୁଛି, ତାପରେ ମୁଁ କିଛି ଜାଣିନି କହି ଝାଡ଼ି ଝୁଡ଼ିଏ ବସିବା, କେମିତି ଦେଖୁଛନ୍ତି ଘଟଣା?
ସମୟରେ ପ୍ରସନ୍ନ ପାଟଶାଣୀ ସଂସଦ ସେ ସବୁବେଳେ ବିବାଦ ଘରେ ରହି ଆସିଛନ୍ତି ଏବଂ ଆଜି ଯେଉଁ କଥାଟି ବର୍ତ୍ତମାନ ଆସିଛି, ଏଥିରେ ସରକାରୀ ଦଳ ଯେତେବେଳେ ଆପଣ ଦେଖିବେ, ରାଜ୍ୟ ସରକାର କ୍ୟାବିନେଟରେ ଗୋଟେ ପ୍ରସ୍ତାବ ପାରିତ କରିଛନ୍ତି, ସେଥିରେ ଯେଉଁମାନେ ଜବରଦଖଲକାରୀ ଏନକ୍ରୋଚ୍ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନେ ଗିରଫ ହେବେ। ବର୍ତ୍ତମାନ ସରକାର କାହାକୁ ଗିରଫ କରିବେ? ତାଙ୍କ ନିଜ ଦଳର ସାଂସଦଙ୍କୁ ଗିରଫ କରିବେ? ଏକଥା ଏଇଟା ବିଲ୍ ଆସିବା କଥା ଏଥର ବିଧାନସଭାରେ, ସେ ବିଲ୍ଟି ଆସିପାରିଲା ନାହିଁ। ଏବଂ ଦେଖିବେ ଯେଉଁ ଟାସ୍କ ଫୋର୍ସ ଯେଉଁ ଗଠନ କରିଥିଲେ ସରକାର ଜମି ଜବରଦଖଲ ଉପରେ, ସେ କମିଟି ତାଙ୍କ ରିପୋର୍ଟ ଦେଇ ସାରିଲାଣି ଏବଂ ସେଥିରେ ସେ ତାରାଦତ୍ତ କମିଟି ଯେଉଁ ରିପୋର୍ଟ ଦେଇଛି, ଟାସ୍କ ଫୋର୍ସ ଯେଉଁ ରିପୋର୍ଟ ଦେଇଛି, ସେଥିରେ ସେ ଯଦି ଖୁଲାସା ହେବ, ଯାହା ଯେତିକି ବର୍ତ୍ତମାନ ଲିକେଜ୍ ହେଇଛି, ଯେତିକି ଆଭାସ ମିଳୁଛି, ସେଥିରେ ସରକାରୀ ଦଳର ବହୁତ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ତାକୁ ସରକାର ଜାଣିକି ବୋଧେ ଚପେଇ ଦେଇଛନ୍ତି। ବର୍ତ୍ତମାନ ଯାହା ଏଭଳି ଏକ ସନ୍ଦେହ ପ୍ରକାଶ ପାଉଛି, ପ୍ରସନ୍ନ ପାଟଶାଣୀ ନୁହେଁ, ଏଭଳି ବହୁତ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ କି ସରକାର
ନିର୍ଦ୍ଦିଷ୍ଟ ଭାବରେ ଏଇ ଘଟଣାଟିକୁ ଆସିଲେ ଯେ ପ୍ରସନ୍ନ ପାଟଶାଣୀଙ୍କର ଚରିତ୍ର ଯାହା, ତାଙ୍କୁ ଦେଖିଲେ ଯାହା ଲାଗେ, ତାଙ୍କର କଥାବାର୍ତ୍ତା ଯାହା, ସେ ଜଣେ ନିର୍ବିବାଦୀୟ ବ୍ୟକ୍ତି ହେଇଥିବେ, ତାଙ୍କର ଆସକ୍ତି ନଥିବ, ତାଙ୍କର ଲୋଭ ନଥିବ, ଏକଥା ପ୍ରତୀୟମାନ ହେଉଥିଲା।
କିନ୍ତୁ ବର୍ତ୍ତମାନ କଥାଟି ସ୍ପଷ୍ଟ ହେଇଛି। ଦେଖନ୍ତୁ, ତାଙ୍କର ଯୋଉ ଘରଟି ଅଛି ଏବଂ ସେ ଘରର ଗୋଟେ ବିରାଟ ଇତିହାସ ରହିଛି, ଯୋଉଟା ହରିଚନ୍ଦ୍ର ବାବୁ କହୁଥିଲେ, ସେ ଘରଟିକୁ କିଭଳି ଖୋର୍ଦ୍ଧାବାସୀଙ୍କ ଦାନରେ କରାଯାଇଥିଲା, ସେ ବୋର୍ଡ ମରାଯାଇଥିଲା, ରାଧାନାଥ ସାହାଯ୍ୟ କରିଥିଲେ, ଗଡ଼ମାଣିତିରେ ଯୋଉ ଗୁଳିକାଣ୍ଡ ବୋମା ଫୁଟିଥିଲା, ସେ ଘଟଣା ସମସ୍ତେ ଜାଣିଛନ୍ତି ଏବଂ ସେତେବେଳେ ତାଙ୍କ ପ୍ରତି ଗୋଟେ ଅନୁକମ୍ପା ଥିଲା। ବର୍ତ୍ତମାନ ସେଇ ଯୋଉ ଲୋକଙ୍କ ଅନୁକମ୍ପା, ଲୋକଙ୍କ ସହାୟତାରେ ଯୋଉ ଘରଟି ସେ କରିଥିଲେ ନୀଳକଣ୍ଠ ନଗରରେ ଡିଏଭି ସ୍କୁଲ ପାଖରେ, ବର୍ତ୍ତମାନ ତାକୁ ଗୋଟେ କମର୍ସିଆଲ କମ୍ପ୍ଲେକ୍ସରେ ପରିଣତ କରିବାକୁ ଯାଉଛନ୍ତି। ମୁଁ ତ ଭାବୁଛି ଏଇଟା ଖୋର୍ଦ୍ଧାବାସୀଙ୍କ ପ୍ରତି ଗୋଟେ ଉପହାସ ନିଶ୍ଚିତ ଭାବରେ। ଖୋର୍ଦ୍ଧାବାସୀଙ୍କର ଦାନ ସେଥିରେ ରହିଛି, ସେ ଦାନରେ ସେ ଘରଟି ତିଆରି ହେଇଥିଲା। ସେ କ'ଣ କହିଥିଲେ, ଖୋର୍ଦ୍ଧାବାସୀ କ'ଣ ଯେତେବେଳେ ପଇସା ଦେଇଥିଲେ ତାକୁ କମର୍ସିଆଲ କମ୍ପ୍ଲେକ୍ସରେ ପରିଣତ କରିବା ପାଇଁ? ତେଣୁ ସେ ଘରଟିକୁ କମର୍ସିଆଲ କମ୍ପ୍ଲେକ୍ସରେ ପରିଣତ କରି ସେ ଆଉ ଗୋଟିଏ ଜାଗା ଉପରେ ନଜର ପକେଇଛି। ତେଣୁ ସବୁଠାରୁ ଦୁଃଖଦ କଥା ହେଲା, ଯୋଉ ଘର ପାଇଁ ସେ ରେକମେଣ୍ଡ କରିଛନ୍ତି, ଯୋଉ ଜାଗା ପାଇଁ ଯିଏକୁ ରେକମେଣ୍ଡ କରିଛନ୍ତି, ସେ ଜାଗା ପାଇଁ ସେ ନିଜେ ଏମପି ଲାଡ ସେଥିରେ ଦେଇଛି। ଏମପି ଲାଡ କୋଉ କୋଉ ଜାଗାରେ ସବୁ ଦିଆଯାଏ, ଯୋଉ ଲାଡ ଯୋଉ ଜାଗାରେ ଦରକାର, ଏବଂ ସେଇ ଏମପି ଲାଡକୁ ଦେଇକି ବର୍ତ୍ତମାନ ସେ ନିଜେ ତାକୁ ୟୁଟିଲାଇଜ କରୁଛନ୍ତି। ବର୍ତ୍ତମାନ ସମସ୍ତେ ଜାଣିଲେନି ସେଇଟା ତାଙ୍କର ସେକେଣ୍ଡ ରେସିଡେନ୍ସ ବର୍ତ୍ତମାନ ପରିଣତ ହେଇଛି। ତେଣୁ ସିଧାସଳଖ ତାଙ୍କର ସମ୍ପୃକ୍ତି ଯଦିଓ ରେକର୍ଡ ପତ୍ରରେ ବର୍ତ୍ତମାନ ଆସିନାହିଁ, କିନ୍ତୁ ଆପାତତଃ ଯେଉଁ ପ୍ରମାଣ ବର୍ତ୍ତମାନ ଆସିଛି, ପରୋକ୍ଷ ସମ୍ପୃକ୍ତି ଏଇଟା ପ୍ରମାଣିତ ହେଇଯାଇଛି। ତେଣୁ ଶାସକ ଦଳର ସାଂସଦ ଯୋଉଟା ପୂର୍ବରୁ ବର୍ତ୍ତମାନ ବିଜେପି ଯେଉଁ ଇସ୍ୟୁ ଉଠେଇଛି, କଂଗ୍ରେସ ଯେଉଁ ଇସ୍ୟୁ ଉଠେଇଛି ଯେ ଏହାର ସିବିଆଇ ଇନକ୍ୱାରି ମଧ୍ୟ କରାଯାଉ। ବର୍ତ୍ତମାନ ଦେଖିବେ ଏଥିରେ ସିଧା ଆ ପୂର୍ବରୁ ଗଙ୍ଗପାଟଣା ଯେଉଁ ଘଟଣାଟି ଘଟିଥିଲା, କଳ୍ପତରୁ ଦାସଙ୍କ କଥା, ସେ ଏପିସୋଡର ପରିସମାପ୍ତି ନ ଘଟୁଣୁ ଆଉ ଜଣେ ସାଂସଦ କଣ୍ଟ୍ରୋଭର୍ସି ଭିତରକୁ ଆସୁଛନ୍ତି ଯେ ନବୀନ ବାବୁ କାହାକୁ ସୁରକ୍ଷା ଦେବେ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏ ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା ଯେ ଶାସକ ଦଳର ନେତାମାନେ ବାରମ୍ବାର ଏଇଭଳି ଘଟଣାରେ ଏକ୍ସପୋଜ ହେଉଛନ୍ତି, ଯେଉଁଥିରେ ସରକାର ଛବି
ମଳିନ ହେଉଛି। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ନ୍ୟୁଜ୍ ଆୱାରରେ ସରକାରୀ ଜମିରେ ପାଟଶାଣୀ ମଠ। ଆମ ସହିତ ଅତିଥି ଅଛନ୍ତି ଜୀବନ ପ୍ରଦୀପ ଦାସ, ବିଜେଡି ବିଧାୟକ, ଶିବାନନ୍ଦ ରାୟ, ପିସିସି ଉପସଭାପତି, ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଯେ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଜମି ନିରୋଧ, ଜମି ବେଆଇନ ଭାବରେ ଜମି ହଡପ କରାଯାଉଛି, ତାକୁ ନିରୋଧ ସମ୍ପର୍କିତ ଏକ ସଂକ୍ରାନ୍ତରେ ବିଲ୍ ଆଣିବେ ବିଧାନସଭାରେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଜମି ହଡପ ରୋକିବା ପାଇଁ ବିଲ୍ଟିଏ ସରକାର ଆଣୁନାହାନ୍ତି। କାରଣ ସରକାର ଜାଣିଛନ୍ତି ଯେ କଳ୍ପତରୁ ଦାସ ଏବଂ ପ୍ରସନ୍ନ ପାଟଶାଣୀଙ୍କ ପରି କିଛି ରାଜନେତା ହୁଏତ ଏଥିରେ ସମ୍ପୃକ୍ତି ଥାଇପାରନ୍ତି, ସେଇଥିପାଇଁ ବିଲ୍ ଆସୁନି କି ବିଧାନସଭାରେ?
କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଛି ଯୋଉ ଏନକ୍ରୋଚମେଣ୍ଟ ବିରୋଧୀ ଯୋଉ ଆଇନ ଏବଂ ପନିସେବଲ ଟାକୁ ମାନେ କ୍ରିମିନାଲ ଅଫେନ୍ସ କରିକି ପନିସେବଲ କରିବାର ଆଇନଟେ ପ୍ରସ୍ତୁତ ହେଇଛି ଏବଂ ସେ ବିଷୟରେ କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟ ହେଇଛି। କିନ୍ତୁ ଚଳିତ ଥର ବିଧାନସଭାର ଯୋଉ ଅବସ୍ଥା ହେଲା, ବିଧାନସଭା ଠିକଠାକ ଚାଲିପାରିଲା ନାହିଁ, whatever may be the issue.
ତଥାପି ତ ଅନେକ ବିଲ୍ ଆଣିଲେ ଆପଣଙ୍କ ଦଳ, ଅନେକ ଅନେକ ବିଲ୍ ଆଣିଲେ ସରକାର ଅନେକ ବିଲ୍ ଆଣିଲେ, ତାକୁ ଗୃହୀତ କରାଇଲେ।
କହିଦିଏ, ଯୋଉ ଗୁଡ଼ିକ ଅର୍ଡିନାନ୍ସ ଥିଲା ଗୋଟେ ଦୁଇଟା ବିଲ୍ ଆଉ ଗୋଟେ ଦୁଇଟା ଛୋଟ ବିଲ୍ ଯୋଉଗୁଡ଼ା ଆବଶ୍ୟକତା, ଏମିତି ବଡ ବିଲ୍ ଆଣିବା ପାଇଁ ହେଲେ ଏଥିରେ ବ୍ୟାପକ ଆଲୋଚନା କରିକି ବିଲ୍ଟେ ପାସ୍ ହବା ଦରକାର ଏବଂ ଏଟା ଗୋଟେ ମାନେ ଗୋଟେ ଯୁଗାନ୍ତକାରୀ ଗୋଟେ ପଦକ୍ଷେପ ହବ ଏମିତି ଗୋଟେ ବିଲ୍ଟେ। ତେଣୁ ସେ ପାଇଁ ହୁଏତ ସରକାର ଆଣିନାହାନ୍ତି। କିନ୍ତୁ ମୁଁ କେତୋଟି କଥା ଏଠି ମୁଁ କ୍ଲାରିଫାଇ କରିବା ପାଇଁ ଚାହେଁ ମାନ୍ୟବର ଯୋଉମାନେ ମୋର ବନ୍ଧୁମାନେ ଅଛନ୍ତି। ପ୍ରଥମତଃ ମଠଟି ଯୋଉଠି ସେଟା ପ୍ରସନ୍ନ ପାଟଶାଣୀଙ୍କର ମଠ ନୁହଁ, ଏ ବିଷୟରେ ମୁଁ କନଫର୍ମ। ସେ ଯାଆନ୍ତି, ସେଠି ଯାଆନ୍ତି, ବସନ୍ତି, ଉଠନ୍ତି। ଏମପିଲେଟ୍ କଥାଟି ମୁଁ କହିପାରିବି ନାହିଁ ଯଦି କମ୍ୟୁନିଟି, କାହିଁକିନା ପାର୍ଲିଆମେଣ୍ଟ ସଦସ୍ୟମାନେ ଧର୍ମାନୁଷ୍ଠାନକୁ ଦେଇପାରିବେ ନାହିଁ। ଏମଏଲଏ ମାନେ ରିନୋଭେସନ ପାଇଁ ଦେଇପାରିବେ ଏମଏଲଏ ଲେଡରେ, ଏମପି ଲେଡରେ ରିନୋଭେସନ ଅଫ ଏନି ଧର୍ମାନୁଷ୍ଠାନ ନାହିଁ। କମ୍ୟୁନିଟି ସେଣ୍ଟରଟିଏ ହେଇଥିବ ସେଠି, କମ୍ୟୁନିଟି ସେଣ୍ଟରକୁ ଏମପି ଲେଡ୍ ଦେଇଥିବେ, ମୋର ଏଇଟା ହଉଛି ଧାରଣା। କିନ୍ତୁ ଯାହା ବି ହଉ, ଏନକ୍ରୋଚମେଣ୍ଟ ଗୋଟେ ଆମର ଗୋଟେ ବଡ ସମସ୍ୟା ହେଇଛି, କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ଗାଁଠୁ ଆରମ୍ଭ କରିକି ସହର ଯାଏ। ଆଜି ଆମେ ବାଲେଶ୍ୱରରେ ରାସ୍ତାଟିଏ ନିର୍ମାଣ କରିପାରୁନୁ, ରାସ୍ତା ଏନକ୍ରୋଚ ହେଇଛି। ତେଣୁ ଏନକ୍ରୋଚମେଣ୍ଟ ଗୋଟେ ସମସ୍ୟା। ମୁଁ ଆପଣଙ୍କୁ ଗୋଟେ କଥା ଏ ଟିଭି ଚ୍ୟାନେଲ ମଧ୍ୟରେ କହିବା ପାଇଁ ଚାହେଁ, ଗଭର୍ଣ୍ଣମେଣ୍ଟ କ୍ଲିୟର, ତାର stand clear, whoever he may be, ସେ ଶାସକ ଦଳର ଏମପି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଯିଏ କେହି ହୁଅନ୍ତୁ ବଡ ଲୋକ, ଏନକ୍ରୋଚମେଣ୍ଟ ବିରୋଧରେ ଗଭର୍ଣ୍ଣମେଣ୍ଟ ଗୋଟେ ବଡ ପଦକ୍ଷେପ ନେବା ପାଇଁ ଯାଉଛି ଏବଂ କାହାକୁ ସ୍ପେୟାର କରାଯିବ। ଯେମିତି ଆପଣ ଦେଖିଲେ ଗଙ୍ଗାପାଟଣା ଜମିରେ, ଗଙ୍ଗାପାଟଣା ଜମିକୁ ସରକାର ତୁରନ୍ତ ଯେତେବେଳେ ବି ସରକାର ନଜରକୁ ଆସିଲା, ତାକୁ ପୁଣି ତାକୁ ଯେମିତି ତାର ଇନକ୍ୱାରି କରି ତଦନ୍ତ କରି ସେ କେମିତି ପୁଣି ସରକାରୀ ଖାତାକୁ ପଡ଼ିବ, ତେବେ ଯୋଉ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଏଟା ଯଦି ଆପଣଙ୍କର ତ ମୁଁ ତ ଏତେ କନଫର୍ମ ନୁହଁ କାହା ନାଁରେ ଅଛି। ହଁ, ଆଚ୍ଛା, ରେକମେଣ୍ଡ କରିବା କଥା ହୁଏତ ଏମପି ରେକମେଣ୍ଡ କରିଥିବେ। ଗୋଟେ ମଠଟେ ଆମ ପାଖକୁ ଆଜ୍ଞା ଯଦି କିଏ ଗୋଟେ ଆସିବ, ଆମର ମନ୍ଦିରଟେ ଅଛି, ମଠଟେ ଅଛି, ସରକାରୀ ଜାଗାରେ ଅଛି, ଆପଣ ଗୋଟେ ରେକମେଣ୍ଡ କରନ୍ତୁ ଗଭର୍ଣ୍ଣମେଣ୍ଟକୁ, ଆମେ କରିବୁ ଆଜ୍ଞା। କାହିଁକିନା ମନ୍ଦିରକୁ ମଠ ଏଟା ସର୍ବସାଧାରଣ ପ୍ରପର୍ଟି ହେଇପାରେ, ସରକାର ଦେଇପାରନ୍ତି ରିଫ୍ୟୁଜ, କିନ୍ତୁ ରେକମେଣ୍ଡ କରିବାରେ ଏଥିରେ କିଛି ଗୋଟେ ପାପ ଯେ ହେଇଗଲା।
କିନ୍ତୁ ପାପ ନହେଲେ ବି ସନ୍ଦେହ ଏଇଥିପାଇଁ ବଳବତ୍ତର ରହୁଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଧାର୍ମିକ ଅନୁଷ୍ଠାନ ନାଁରେ ସେଠି ଖୋଲାଖୋଲି ରାଜନୀତି ହିଁ ଚାଲିଥିଲା, କାରଣ ରାଜନୈତିକ ଦରବାର ବସୁଥିଲା ଲଗାତାର ଭାବରେ ସେ ଜାଗାରେ ଏବଂ ନେତା, ଲୋକ ପ୍ରତିନିଧି, ଠିକାଦାର ଏମାନଙ୍କର ଅବାଧ ଯାହା ଆସିଥିଲା ପ୍ରସନ୍ନ ପାଟଶାଣୀଙ୍କ ପାଖକୁ ସେଇ ଜାଗାକୁ।
ଦେଖନ୍ତୁ, ସିଧାସଳଖ ଭାବରେ କଥା ହେଉଛି, ଦୀର୍ଘ ଦିନ ଧରିକି ସେଠି ରହୁଥିଲେ, ଦୀର୍ଘ ଦିନ ଧରିକି ସେ ତାଙ୍କର ଏ ଘର ଯେବେଠୁ ଭାଙ୍ଗିଲେଣି ତା ପୂର୍ବରୁ ବି ସେ ସେଠି ରହୁଥିଲେ। ଏବଂ ବାସ୍ତବରେ କଥା ହେଉଛି ସେ ଜାଗାଟି ତାଙ୍କ ଯେଉଁ ଜବରଦଖଲ ହେଇଛି, ସେ ପୁରା ପୁରା ପ୍ରକ୍ରିୟା ତାଙ୍କରି ଇଙ୍ଗିତରେ କିମ୍ବା ତାଙ୍କରି ପରାମର୍ଶରେ ହେଇଛି। କାହିଁକିନା ସେଇ ଯେଉଁ ଭ୍ୟାଲୁଏବୁଲ୍ ଜମି, ଖଣ୍ଡଗିରି ବାରି ଯେଉଁ ଅଞ୍ଚଳ ଅଛି, ଯେଉଁଟା କହୁଛନ୍ତି ଜୟଦେବ ବାଟିକା ଠିକ୍ ସାମ୍ନାରେ 2.5 ଏକର ଜମି, ସେ 2.5 ଏକର ଜମିକୁ ଗୋଟେ ମନ୍ଦିର ନାଁରେ କୌଣସି ସଂସ୍ଥାନ ଜଣେ ପ୍ରତିପତ୍ତିଶାଳୀ ଲୋକର ପ୍ରୋତ୍ସାହନ ନଥିଲେ, ଆଶୀର୍ବାଦ ନଥିଲେ ସେଠି ଜବରଦଖଲ କରି ରଖିପାରିବ ନାହିଁ, ଏଇଟା ଅସମ୍ଭବ। ତେଣୁକରି ମୋ କହିବା କଥା ହେଲା, ଏଇ ଯେଉଁ କଥା, ଯେଉଁ ସରକାରଙ୍କର ଜମି ଜବରଦଖଲ ଉପରେ ଗୋଟେ କମିଟି ବସେଇଲେ, ଗୋଟେ ପ୍ରଶାସନିକ ତଦନ୍ତ କରେଇଲେ, ତାରା ଦତ୍ତ ତାଙ୍କର ରିପୋର୍ଟ ଦେଇ ସାରିଲେଣି ଅକ୍ଟୋବର 30 ତାରିଖରୁ, ତାକୁ ଆଜି ପର୍ଯ୍ୟନ୍ତ ଖୁଲାସା କଲେନି ସରକାର। ପୁରା ଆସେମ୍ବଲି ସରିଗଲା, ପ୍ରଥମେ କହିଲେ ନା ଆସେମ୍ବଲିରେ ଆମେ ଆଣିବୁ ସେ ରିପୋର୍ଟଟା ସ୍ଥାପନ ଇଏ ପ୍ଲେସ୍ କରିବୁ, କିନ୍ତୁ ତାକୁ ବି କଲେ ନାହିଁ। କାହିଁକି? ଏଥିରେ ବହୁ ଲୋକଙ୍କର, ତାଙ୍କର ଯେତିକି ଲୋକ ଆସିଛନ୍ତି ସମସ୍ତଙ୍କର ପ୍ରାୟ ନାଁ ଥିବ ସେଥିରେ, ଯେତେ ଜମି ଭୋକିଲା ଲୋକ ଅଛନ୍ତି ବିଜୁ ଜନତା ଦଳରେ ସମସ୍ତଙ୍କ ନାଁ ଆସିଯିବ ସେଥିରେ। ସେଥିରେ ମୁଖ୍ୟମନ୍ତ୍ରୀ ଅଡୁଆରେ ପଡ଼ିବେ, ସରକାର ଅଡୁଆରେ ପଡ଼ିବେ, ସେଥିପାଇଁ ତାକୁ ଆଣିଲେ ନାହିଁ। କ୍ୟାବିନେଟରେ ନିଷ୍ପତ୍ତି ନେଲେ ଯେ ଜମି ଜବରଦଖଲକାରୀକୁ ଆମେ ଯେ କଠୋର କଠୋର ଦଣ୍ଡ ଦେବୁ, 7 ବର୍ଷ ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ ଦେବୁ। କିନ୍ତୁ ସେ କଥା ବି ବିଲ୍ ଆସିଲାନି। ଅନେକ ବିଲ୍ ଯୋଉ କଥା ଆପଣ ପଚାରୁଥିଲେ ଏବେ, ଅନେକ ବିଲ୍ ଆସିଲା, ଏଇ ବିଲ୍ଟା ଆସିବାରେ କ'ଣ ଅସୁବିଧା ଥିଲା? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଭୁବନେଶ୍ୱର ପରିପ୍ରେକ୍ଷୀରେ, କାହିଁକିନା ଜମିର ଦାମ ବଢି ଚାଲିଛି ଏବଂ ଜମି ହଡପ ବି ଆହୁରି ସେଇ ଅନୁସାରେ ବଢି ଚାଲିଛି। ତେଣୁକରି ଏଇଟା ନିହାତି ଦରକାର ଥିଲା। ଏ କଥା ବି କଲେ ନାହିଁ ଏଇଥିପାଇଁ ଯେ ତାଙ୍କ ଦଳର ବହୁ ଲୋକ, ଯେମିତି ରାମଚନ୍ଦ୍ର ହାଁସଦାଙ୍କ ଭଳିଆ ଆହୁରି କିଛି ଲୋକ ବି ଏଠି ଜମି କଥା ନେଇକି କିଛି ସାଂସଦ ବିଧାୟକ ସେଥିରେ ବି ପଡ଼ିବେ ଅସୁବିଧାରେ। ତେଣୁକରି ସରକାର ପୁରାପୁରି ଏଥିରେ ପ୍ରୋତ୍ସାହନ ଦଉଛନ୍ତି। ନବୀନ ପଟ୍ଟନାୟକଙ୍କ ବିନା ପ୍ରୋତ୍ସାହନରେ ତାଙ୍କ ଦଳର ନେତାମାନଙ୍କର ଏ ଭୋକ ନିଶ୍ଚିତ ଭାବରେ ଏ କଥାଟା ହଉଛି ବୋଲି।
ଶ୍ରୀଯୁକ୍ତ ରାୟ, କିଛି ମାତ୍ରାରେ ଚଞ୍ଚକତା କରିବା ପାଇଁ ଉଦ୍ୟମ କରାହେଇଛି, ପ୍ରାଥମିକ ଘଟଣାକୁ ଦେଖିଲେ ତ ନଜର ଜଣାପଡୁଛି। କିନ୍ତୁ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ପ୍ରସନ୍ନ ପାଟଶାଣୀଙ୍କ ପାଖକୁ ଯଦି ଯିବା, ନିଜର ମୋବାଇଲ ନାହିଁ, ଗାଡ଼ି ନାହିଁ, ସମ୍ପତ୍ତି ନାହିଁ, ପଇସା ନାହିଁ, ଏମିତି କଥା ବିଭିନ୍ନ ସମୟରେ ସେ ବାରମ୍ବାର କହି ଆସନ୍ତି। କିନ୍ତୁ ତାଙ୍କ ଭିତରେ ଯେ ଗୋଟେ କ୍ଷୁଧା ଲୋଭଟିଏ ଲୁଚି ରହିଥିଲା, ଏ ଘଟଣା ଯଦି ଅଧିକ ତଦନ୍ତ କରାଯାଏ, ବିରୋଧୀମାନେ ଯାହା ଦାବି କରୁଛନ୍ତି, ଆପଣମାନେ ଯାହା ଦାବି କରୁଛନ୍ତି ଯେ ମଠକୁ ଭଙ୍ଗାଯାଉ ଏବଂ ତାର ସିବିଆଇ ତଦନ୍ତ କରାଯାଉ, ତାହେଲେ କିଛି ତଥ୍ୟ ସାମ୍ନାକୁ ଆସିବ କି?
ଆପଣ ପ୍ରିନ୍ସିପଲ ଅଫ୍ ବିଜେଡି ପାର୍ଟିର କଥାଟା ବୁଝୁନାହାନ୍ତି। ତାଙ୍କ ଇଏ ନିଜେ ନବୀନ ପଟ୍ଟନାୟକ ଏନକ୍ରୋଚ୍ କରିଦେଲେ ଟେମ୍ପଲ ଅଫ୍ ଡେମୋକ୍ରାସି ବିଧାନସଭାଟାକୁ, କାହାକୁ କିଛି ଖୁଆଇଦେଲେ, ନିଜ ହାତରେ ନେଇଗଲେ, ଦଖଲ କରିଦେଲେ। ଆଉ ପ୍ରସନ୍ନ ପାଟ୍ଟଶାଣୀ ଲେଖି ରେକମେଣ୍ଡ କରିଦେଲେ, ଧର ନିଜେ ଲୁକାୟତ ହେବେ କି ତାଙ୍କ ଭିତରେ ଯଦି ଇଚ୍ଛା ଜାଗ୍ରତ ହେଇଥିବ, ମୁଁ ଜାଣେନା। ଏଇଟା ଯଦି ଆପଣ ଯୋଉଟା ଉଠେଇଛନ୍ତି ସେଇଟା ତାହେଲେ ତାକୁ ନବୀନ ପଟ୍ଟନାୟକ ରିଜେକ୍ଟ କରିଦେଉନାହାନ୍ତି, ସାହସ ଅଛି। The application made by this Raghunath Das ନା କ'ଣ can be rejected.
ଆଜ୍ଞା।
କିନ୍ତୁ କିଏ କାହା ବିରୁଦ୍ଧରେ ଆକ୍ସନ୍ ନେବ? ନବୀନ ନିବାସ ବା ନିଜେ ଏନକ୍ରୋଚମେଣ୍ଟ ଭିତରେ ଥିଲା, ଏଇଟା ସେଟଲମେଣ୍ଟ ହେଇଛି। ମୁଁ ଜାଣିବାରେ
ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ନବୀନ ନିବାସ ନିଜେ
ନବୀନ ନିବାସ ଏନକ୍ରୋଚମେଣ୍ଟ ସେଥିରେ ଥିଲା, ସେଇଟା ସେ ହଁ ଥିଲା ଆଗରୁ, ସେଇଟା ସେଟଲ୍ ହେଲା ଏଇ ସରକାର ସମୟରେ, ତାଙ୍କ ବାପାଙ୍କ ସମୟରେ ସେ ସେଟଲ୍ ହେଲା।
ଆଜ୍ଞା ଜବରଦଖଲ ହେଇ ନବୀନ ନିବାସ ତିଆରି ହେଇଛି। ଆଜ୍ଞା ଆଜ୍ଞା
ତେଣୁ ବାକି ଯେଉଁମାନେ ସବୁ ସେ ସମୟରେ ଚାହିଁଲେ ଅନେକ ଆଇଏଏସ୍ ଅଫିସର, ରାଜନେତା ମାନେ ସେ ତାଙ୍କର ଯେଉଁ ଏନକ୍ରୋଚମେଣ୍ଟ ତାକୁ ରେଗୁଲାଇଜ୍ କରିଦେଲେ। ବର୍ତ୍ତମାନ ଭାବିଲେ ଖଙ୍ଗାପାଟଣା ପରେ ନାଇଁ ଗୋଟେ ବିଲ୍ ଆଣିବେ, କାହା ବିରୁଦ୍ଧରେ ଆଣିବେ ବିଲ୍?
ଆଜ୍ଞା
ଏବଂ ସେ କ'ଣ ନିଜେ ଅବସ୍ଥା ତାଙ୍କ ନିଜ, ସେ ନିଜେ ଆଗ ସିବିଆଇରୁ ମୁକ୍ତ ହେଲେ, ଦିଲ୍ଲୀରେ ବସୁଛନ୍ତି ଏମ୍ପି ମାନଙ୍କୁ ଧରିକି କେମିତି ପ୍ରେସର ପକେଇକି ସିବିଆଇରେ ଖସିବା ପାଇଁ। ଏଇ ଇଏକୁ ପ୍ରସନ୍ନ ପାଟ୍ଟଶାଣୀର କେଉଁ ହିସାବ ପତ୍ର ଅଛି? ତା ଇଏକୁ ରିଜେକ୍ଟ କାହିଁ କରିବେ? ସେ ଆଲାଉ କରିଦେଉନାହାନ୍ତି ତାକୁ ମନ୍ଦିରକୁ, ଯଦି ଚାହୁଁଛନ୍ତି 2 ଏକର ଜାଗା ଦେଉନାହାନ୍ତି, କେତେ ଏକର ଜାଗା ଦେଇଛନ୍ତି?
ଆଜ୍ଞା
ଏଠି ଧରା ପଡ଼ିଲେ ପାଟି କରୁଛନ୍ତି। କଳ୍ପତରୁ ଦାସଠୁ ଆରମ୍ଭ କରି ସୂର୍ଯ୍ୟପାତ, କାହା କଥା ଆପଣ କହିବେ? ତ entire BJD party is involve in the not only scam, many scam, ସବୁ ସ୍କାମ୍ରେ ସେ ଭର୍ତ୍ତି ଅଛନ୍ତି।
ଆଜ୍ଞା ଆଜ୍ଞା।
କିନ୍ତୁ ଓଡ଼ିଶା ଲୋକ ତ ତାଙ୍କୁ ସବୁଠୁ ଅଧିକ ଭୋଟ ଦେଇଛନ୍ତି। ସେ ଯେଉଁ ମ୍ୟାନେଜମେଣ୍ଟ କରନ୍ତୁ ଏବେ ଯାହା।
ଶ୍ରୀଯୁକ୍ତ ମହାନ୍ତି, ଯେ ଭୋଟ ମ୍ୟାନେଜମେଣ୍ଟ କରିବା, ନିର୍ବାଚନ ଜିତିବା ସେ ଆଉ ଗୋଟେ କଥା, କିନ୍ତୁ ରାଜ୍ୟର ସାଧାରଣ ସମ୍ପତ୍ତିକୁ ନିଜ ନାଁରେ ହଡପ କରିବା ପାଇଁ ଅପଚେଷ୍ଟା କରିବା ଇଏ ଆଉ ଗୋଟେ କଥା।
ହଁ,
ତ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଚଞ୍ଚକତା କରିବା ପାଇଁ ଉଦ୍ୟମ କରାଗଲା, ସରକାର ଜାଣିପାରିନଥିବେ, ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଜାଣିପାରିନଥିବେ, ନା ଜଣେ ସାଂସଦ, ପ୍ରତିପତ୍ତିଶାଳୀ ସାଂସଦଙ୍କ ପ୍ରୋତ୍ସାହନରେ ଏକଥା ଚାଲିଛି, ସାହସ କିଏ କରିନଥିବେ?
ଆଉ ଗୋଟେ କଥା
ଦେଖନ୍ତୁ, ଇଏ ଗୋଟେ କଥା ଖୋଲାଖୋଲି କଥା ଯେ ସରକାର ଗୋଟେ ଜାଗାରେ ଜାଗାଟାର ଇରେଗୁଲାରିଟି ହେଇଛି, ଜାଗା ଏନକ୍ରୋଚ୍ ହେଇଛି। ଜଣେ ଶାସକ ଦଳର ଜଣେ ଆଗଧାଡ଼ିର ସାଂସଦ ହିସାବରେ ତାଙ୍କର ଡ୍ୟୁଟି ଥିଲା ଯେ ଏଇ ଜାଗା ଯେଉଁମାନେ ଏନକ୍ରୋଚ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ସେଇଭଳି ଏକ ରେକମେଣ୍ଡ କରିବାର ଆବଶ୍ୟକତା ଥିଲା।
ଆଜ୍ଞା
କିନ୍ତୁ ସେ ଜାଗାକୁ ରେଗୁଲାରାଇଜ୍ କରାଯିବା ପାଇଁ ସେ ଯିଏକୁ ରେକମେଣ୍ଡ କରିଛନ୍ତି। ତେଣୁ ଏଥିରେ ତାଙ୍କର କ'ଣ ଇନଭଲଭମେଣ୍ଟ ଅଛି, କ'ଣ ସ୍ୱାର୍ଥ ଅଛି, ସେ କଥା ବର୍ତ୍ତମାନ ପଦାକୁ ଆସିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ଯେଉଁ କହୁଛନ୍ତି ମାନ୍ୟବର ଶାସକ ଦଳର ବିଧାୟକ ଜୀବନ ବାବୁ ଯେଉଁଟା କହୁଥିଲେ ଯେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ ସରକାର ସୁମୋଟୋ ଆକ୍ସନ ଗ୍ରହଣ କରୁଛନ୍ତି? ଗୋଟିଏ ଏକ୍ଜାମ୍ପଲ୍ ଦିଅନ୍ତୁ ତ। ଯେତେବେଳେ ଏ କଥା ଗୁଡ଼ିକ ଏକ୍ସପୋଜ ହେଉଛି, ମିଡ଼ିଆରେ ଏକ୍ସପୋଜ ହେଇଛି, ବିରୋଧୀ ଦଳ ତାକୁ ନେଇକି ପ୍ରସଙ୍ଗ କରିଛନ୍ତି, ତାପରେ ସରକାରଙ୍କ ନିଦ ଭାଙ୍ଗିଛି। ଗଙ୍ଗପାଟଣା ଇସ୍ୟୁ କେତେବେଳେ ସରକାର ଜାଣିଲେ? ଗଙ୍ଗପାଟଣା ସମ୍ପର୍କରେ ସରକାରଙ୍କ ପାଇଁ କ'ଣ ଖବର ନଥିଲା? କେତେବେଳେ ଏଇଟା ହେଲା? ଯେତେବେଳେ ମିଡ଼ିଆରେ ଏଇଟା ଏକ୍ସପୋଜ କରାଗଲା, ଗଣମାଧ୍ୟମ ତାକୁ ଖୁଲାସା କଲା ଏବଂ ବିରୋଧୀ ଦଳ ତାକୁ ନେଇ ପ୍ରସଙ୍ଗ କଲେ, ସେତେବେଳେ ସରକାର ତତ୍ପରତା ପ୍ରକାଶ କରିଗଲେ। ଯଦି ସରକାର ସୁମୋଟୋ ଆକ୍ସନ ଗ୍ରହଣ କରିଥାନ୍ତେ, ତାହେଲେ ଜବରଦଖଲକାରୀଙ୍କ ବିରୁଦ୍ଧରେ ଆକ୍ସନ ଗ୍ରହଣ କରିବାରେ ସରକାରଙ୍କର ଯେଉଁ ଆନ୍ତରିକତା ଅଛି ସେଇଟା ହିଁ ଜଣାପଡ଼ିଥାନ୍ତା।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଜଣାପଡ଼ି, ଯାହା କହୁଥିଲେ ଆପଣ ଖୋଲାଖୋଲି ଭାବରେ, ଏଇଟା ଗୋଟେ ସରକାରୀ ପ୍ରୋତ୍ସାହନ, ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମ, ସେଇଭଳି ଏକ ବାର୍ତ୍ତା ଲୋକଙ୍କ ନିକଟକୁ ଯାଉଛି।
ଆଜ୍ଞା
ଶାସକ ଦଳ ଜଣେ ସାଂସଦ ଯେ ଏଭଳି ଏନକ୍ରୋଚକୁ ପ୍ରୋତ୍ସାହନ ଦେବେ, ସେଠି ତାଙ୍କର ଦଳୀୟ କାର୍ଯ୍ୟାଳୟ ସେ କରୁଛନ୍ତି ଏବଂ ସେଠି ସମସ୍ତ ପ୍ରକାର କାର୍ଯ୍ୟକଳାପ ତାଙ୍କର ଚାଲିଛି ଏବଂ ତାକୁ ସେଇ ଜାଗାଟିକୁ ଅକ୍ତିଆର କରିବା ପାଇଁ ଏକ ବିଧିବଦ୍ଧ ପ୍ରକ୍ରିୟା ଚାଲିଛି, ଯେଉଁଥିରେ ସେ ନିଜେ ସାମିଲ ଅଛନ୍ତି।
ଆଜ୍ଞା।
ତେଣୁ ଏଇ ଘଟଣା ଗୁଡ଼ିକୁ ତ ସହଜ ଭାବରେ ଗ୍ରହଣ କରାଯିବନି। ସାଧାରଣ ଲୋକଟିଏ ଝୁମ୍ପୁଡ଼ି କଲେ ଆପଣ ତାକୁ ଭାଙ୍ଗି ଦେଉଛନ୍ତି, ପୋଲିସ ଲଗେଇ ଭାଙ୍ଗି ଦେଉଛନ୍ତି,
ନାଇଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ମହାନ୍ତି ଯେ ସାଂସଦଙ୍କୁ ଦେଖା ଦେଖି ସ୍ଥାନୀୟ ଅଞ୍ଚଳରେ ଆଉ କିଛି ମାଫିଆ ମଧ୍ୟ ଜମିକୁ ଜବରଦଖଲ କରିଛନ୍ତି, ତାକୁ ପ୍ଲଟିଂ କରି ବିକିବା ପାଇଁ ମଧ୍ୟ ସାହସ କରିଛନ୍ତି।
ବାସ୍ ସକ୍ରିୟ ହେଇଛନ୍ତି। ଏଇଟା କେବଳ ଏଇ ସାହସ କେବଳ ଶାସକ ଯେମିତି ଏଇଟା ହେଇଛି ଯେତେବେଳେ ଦେଖିଲେ ଜଣେ ସାଂସଦ, ଶାସକ ଦଳର ଜଣେ ସାଂସଦଙ୍କ ପ୍ରୋତ୍ସାହନରେ ଗୋଟେ ବିରାଟ ଜମି ଦଖଲ, ମାନେ ଜବରଦଖଲ କରାଯାଇଛି, ସେ କଥା ଅନ୍ୟ ଜମି ମାଫିଆମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଛି, ଯାହାର ପ୍ରଭାବ ସେ ଅଞ୍ଚଳରେ ପଡ଼ିଛି।
ବିକିଛନ୍ତି।
ତେଣୁ ଏଇ ଘଟଣା ଗୁଡ଼ିକୁ ଯଦି ହାଲକା ଭାବରେ ନିଆଯିବ, ଆଇସୋଲେଟେଡ୍ ଘଟଣା ଭାବରେ ନିଆଯିବ, ମୁଁ ଭାବୁଛି ଠିକ୍ ହେଉନି।
ଆଜ୍ଞା।
ତେଣୁ ଏଇଟା ଜଣେ ସଚେତନ ନାଗରିକ ହିସାବରେ ଏବଂ ଜଣେ ଆଗଧାଡ଼ିର ସାଂସଦ ହିସାବରେ ଯଦି ଏଭଳି ଅନିୟମିତ
ନାଇଁ, ଆପଣ ଯେଉଁ ଶବ୍ଦ ଉଠେଇଲେ ଯେ ହାଲକା ଭାବରେ ନିଆଯିବ, ପ୍ରକୃତରେ ହାଲକା ଭାବରେ ନେବେ ନା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ନବୀନ ପଟ୍ଟନାୟକ ଏ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ନାଇଁ, ସେଇଟା ହିଁ ପ୍ରଶ୍ନ ଉଠୁଛି।
ଆଜ୍ଞା
ସାଂସଦ ବର୍ତ୍ତମାନ ଯଦି ନବୀନ ବାବୁ ଏଇ ଘଟଣାଟାର ସିଧାସଳଖ ଗୋଟେ ପ୍ରସନ୍ନ ପାଟ୍ଟଶାଣୀଠାରୁ ଏକ୍ସପ୍ଲାନେସନ ମାଗନ୍ତେ ଏବଂ ତାଙ୍କ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ଜଣାପଡ଼ନ୍ତା ଯେଠି ସରକାରଙ୍କର କ'ଣ ଗୋଟେ ଆନ୍ତରିକତା ଅଛି ଏବଂ ଆଇନକୁ ତା ବାଟରେ ଯିବାକୁ ଛାଡ଼ିଦେବ, ଇନକ୍ୱାରି ହେବ।
ଆଜ୍ଞା
ଏଇସବୁ ଘଟଣା ଏପର୍ଯ୍ୟନ୍ତ ଚାଲିଥିଲା କେମିତି? ଆଉ ଏଠି ଏମ୍ପି ଲାଡ୍ ଦିଆଗଲା କେମିତି? ଗୋଟିଏ ବିବାଦୀୟ ଜମିରେ ଏମ୍ପି ଲାଡ୍, ତାର ଇନକ୍ୱାରି ହେବା ଦରକାର ଯେ ଏମ୍ପି ଲାଡ୍ କେମିତି ଦିଆଗଲା।
ଆଜ୍ଞା
ଏମ୍ପି ଲାଡ୍ ପ୍ରସନ୍ନ ପାଟ୍ଟଶାଣୀ ଯେଉଁଭଳିଆ ଗୋଟେ ଏମ୍ପି ଲାଡ୍ ଦିଅନ୍ତି, ସେ ମଧ୍ୟ କ'ଣ ବିବାଦୀୟ, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ବହୁ ଅସନ୍ତୋଷ ରହିଛି ଯେଉଁଭଳି ଢାଞ୍ଚାରେ ସେ ଏମ୍ପି ଲାଡ୍ ଦିଅନ୍ତି ଏବଂ ସେଥିକୁ ନେଇକି ଲୋକ ଯେଉଁଠି ଜେନୁଇନ୍ କେସ୍ରେ ଯେତେବେଳେ ଏମ୍ପି ଲାଡ୍ ଦିଆଯାଉନି, ଏଇ ଗୋଟିଏ ବିବାଦୀୟ ଜମି ସେଠି କାହିଁକି ଏମ୍ପି ଲାଡ୍ ଦିଆଯାଇଥିଲା, ଗୋଟେ ଏନକ୍ରୋଚ୍ ଜମିକୁ କାହିଁକି ଏମ୍ପି ଲାଡ୍ ଦିଆଯାଇଥିଲା, ତାହା ମଧ୍ୟ ଇନକ୍ୱାରି ହେବା ସାପେକ୍ଷ, ବିଚାର ତଦନ୍ତ ସାପେକ୍ଷ, ସେ ପାର୍ଟି ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଶ୍ରୀଯୁକ୍ତ ଦାସ, ଯେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଯେତେ ଯୁକ୍ତି ଉପସ୍ଥାପନ କରନ୍ତୁ ନା କାହିଁକି, ପ୍ରକୃତରେ ସାଂସଦ ପ୍ରସନ୍ନ ପାଟଶାଣୀ 100% ଯେ ଦୋଷମୁକ୍ତ ହେଇପାରିବେ କି ଏ ଘଟଣାରେ ବୋଲି କୁହାଯାଇପାରିବ?
ନାଇଁ, ମୁଁ ତ ମାନେ ଜଜ୍ ନୁହେଁ, ଦୋଷୀ କିଏ, କିନ୍ତୁ ଯୋଉ କଥାଟି ଆମେ ଜାଣୁଛୁ ଏଥିରେ ତଦନ୍ତ ହବା ଦରକାର ନିଶ୍ଚିତ ଭାବରେ, କାହିଁକି ନା ଯଦି ସେଟା ଗଭର୍ଣ୍ଣମେଣ୍ଟ, କିନ୍ତୁ ମଠ କଥା ଯୋଉ କଥା କହୁଛନ୍ତି କିମ୍ବା ଗୋଟେ ପବ୍ଲିକ ପ୍ଲେସରେ ଗୋଟେ ଏମ୍ପିଲେଡର ଯୋଉ ଦବା କଥା, ଏଟା ଆଇନ ଅନୁଯାୟୀ ମୁଁ ଯୋଉଟା କହିଲି କମ୍ୟୁନିଟି ସେଣ୍ଟର ଯଦି ହେଇଥିବ ଯେ ଲୋକ ସେଠି ଆସିବେ, କମ୍ୟୁନିଟି ରିକ୍ରିଏସନ ସେଣ୍ଟର ଯୋଉଟାକୁ କହୁଛୁ ଆମେ, ସେଠିକି ଯଦି ଦେଇଥିବେ ସେଇ ନାଁରେ ତାହେଲେ ହେଇଥିବ। ଏସବୁ ତଦନ୍ତ ହବା ଦରକାର। ଏମ୍ପିଲେଡ ମୁଁ କହୁନାହିଁ ଯେ ସେଠି ଧର୍ମ ଅନୁଷ୍ଠାନକୁ ଦେଇଛନ୍ତି କହିଥିଲି, ମୁଁ ଜାଣିନାହିଁ, କାହିଁକିନା ମୁଁ ଯେତିକି ନିୟମ ଜାଣିଛି ଧର୍ମ ଅନୁଷ୍ଠାନକୁ ଏମ୍ପିଲେଡ ଦେଇହବ ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ପରମିଶନ ହେଇଥିବ, କାହାଠୁ ଗୋଟେ ହେଇକି କମ୍ୟୁନିଟି ସେଣ୍ଟରଟେ ସେଠି ହେଇଥିବ, ତଦନ୍ତ କଲେ ଜଣା ପଡିବ। କିନ୍ତୁ ମୁଁ ଏତିକି ଜାଣିଛି ନବୀନ ବାବୁଙ୍କ ସରକାର କାହାକୁ ସ୍ପେୟାର କରିବେ
ମୁଁ ଏଇଠି ଗୋଟେ କଥା ଖାଲି କହିବାକୁ ଚାହୁଁଛି, ଏମ୍ପି ଲାଡର ଟିକେ ଏମ୍ପି ଲାଡର ସଦ୍ୟତମ ଗାଇଡଲାଇନ ଯାହା ଅଛି ସେଥିରେ ଜମିର ଯଦି ପଟ୍ଟା ନଥିବ ଏମ୍ପି ଲାଡ ଦିଆଯାଇ ପାରିବ ନାହିଁ। କିଭଳି ଭାବରେ ଏମ୍ପି ଲାଡ ଦିଆଯିବ ସେଟା ଇନକ୍ୱାରି ହେବା ଦରକାର।
ନା ନା, ସେଇଟା କେବେ ଦେଲେ?
ଏକରେ ପଟ୍ଟା ନଥିବ, ଦୁଇରେ ଧର୍ମାନୁଷ୍ଠାନ ପାଇଁ,
ଧର୍ମାନୁଷ୍ଠାନ ହେଇଥିବ, ଜାଗାର ଷ୍ଟାଟସ କ୍ଲିୟର ନଥିଲେ ପାଇ ମିଳିବନି ସେଠି।
ନାଇଁ, ଧର୍ମ ଅନୁଷ୍ଠାନ ତ ଚାନ୍ସ ନାହିଁ ଦବାର, ଏବଂ ଯଦି କମ୍ୟୁନିଟି ସେଣ୍ଟର ହେଇଥିବ ପବ୍ଲିକ ପ୍ଲେସ ସରକାରୀ ଜମିରେ ୱିଥ୍ ଡ୍ୟୁ ପରମିଶନ ଦିଆଯାଇଥିବ, ନହେଲେ ଏମ୍ପିଲେଡ ବିଲ୍ ହବ ନାହିଁ। ଏମ୍ପିଲେଡ ଏକ୍ଜିକ୍ୟୁଟିଭ ଅଥରିଟି ଯିଏ ସିଏ ତାର ଗୋଟେ ଫିଜିବିଲିଟି ଦେଇଥିବେ। ଏସବୁ ତଦନ୍ତ କଲେ ଆପଣ
ଠିକ ଅଛି, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି, ତଦନ୍ତର ଦାବି ଆପଣ ଉଠାଉଛନ୍ତି, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଦଳୀୟ ସାଂସଦଙ୍କ ବିରୋଧରେ ବର୍ତ୍ତମାନ ତଦନ୍ତ ହବ। ଆପଣଙ୍କ ପରି ଜଣେ ଦଳର ବିଧାୟକ ବର୍ତ୍ତମାନ ଦାବି ଉଠାଇଲେଣି, ଏଟାକୁ ସରକାର ଗ୍ରହଣ କରୁଛନ୍ତି ନାହିଁ?
ଦଳୀୟ ସାଂସଦ ଏଇଠି ନାଇଁ, କେମିତି ସେ ଜାଗାରେ ଗଲା କଣ ଗଲା ଏ ବିଷୟରେ ତଦନ୍ତ
ଠିକ ଅଛି, ଏ ବିଷୟରେ ତଦନ୍ତ ହେବା ନିହାତି ଦରକାର। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ପ୍ରସଙ୍ଗ ବି ଆସୁଛି ଯେ ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲେ ଯେତେବେଳେ ବି ନେତାମାନେ ମାଫିଆମାନେ ଜମି ହଡପ କରୁଥିଲେ ସମସ୍ତଙ୍କ ଭିତରେ ଗୋଟେ ଲୋଭ ରହୁଥିଲା ଯେ ମୁଁ ଏଠି ମାର୍କେଟ ବିଲ୍ଡିଂ, ମାର୍କେଟ କମ୍ପ୍ଲେକ୍ସ କରିବି, ଘର କରିବି, ପ୍ଲଟିଂ କରି ବିକିବି, କିନ୍ତୁ ଧର୍ମକୁ ଏଠି ବ୍ୟବହାର କରାଯାଇଛି। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଧର୍ମାନୁଷ୍ଠାନ ନାଁରେ ଜମି ହଡପ କରିବା ପାଇଁ ଉଦ୍ୟମ କିମ୍ବା ଅପଚେଷ୍ଟା।
ଦେଖନ୍ତୁ, ଧର୍ମକୁ ବ୍ୟବହାର କରାଯାଏନି ଏଠି। ଏଇଟା ଗୋଟେ ମନ୍ଦିର ବି ନଥିଲା ଏଠି। ଏଇଟା ପୁରା ପ୍ରକ୍ରିୟାଟା ହେଉଛି 2.5 ଏକର ଜମିକୁ ଜବରଦଖଲ କରିବା ପାଇଁ ଏଇଟା ଗୋଟେ ପ୍ରାୟୋଜିତ ବ୍ୟବସ୍ଥା। ମନ୍ଦିରଟିଏ ତିଆରି କରାଗଲା, ମଠ ବି ଯେଉଁ ତିଆରି କରାଗଲା ସେଟା ମଠ ନୁହେଁ, ସେଟା ସିଧାସଳଖ ଭାବରେ ତାର ଆପଣ ତା ଭିତରକୁ ଦେଖିଛନ୍ତି କି ନାହିଁ, ସେ ତା ଇଣ୍ଟେରିୟରଟା ଇଣ୍ଟେରିୟର ୱେଲ୍ ଫର୍ନିଶ୍ଡ ଇଣ୍ଟେରିୟର, ଜଣେ ବହୁତ ଆନନ୍ଦରେ ସେଠି ରହିବା ଭଳିଆ ବ୍ୟବସ୍ଥା ଥାଇକି 2.5 ଏକର ଜମିର ପାଚେରୀ ବୁଲେଇବା ବି ଛୋଟିଆ କଥା ନା, ଗୋଟେ ସାଧାରଣ ଲୋକ ବୁଲେଇ ପାରିବ ନାହିଁ। ସମ୍ପତ୍ତି କ'ଣ ଅଛି ସେ ମଠର? ସେଟା ଗୋଟେ ରେଜିଷ୍ଟର୍ଡ ନିର୍ଦ୍ଦିଷ୍ଟ ମଠ କି ଏଣ୍ଡାମେଣ୍ଟରେ ଯୋଉ ରେଜିଷ୍ଟର୍ଡ ମଠ ଭିତରୁ ସେଥିରେ ଗୋଟେ ମଠ କି ସେ କିଛି ନୁହେଁ, ଏଇଟା ମଠ କିଛି ନୁହେଁ, ଏଇଟା ହଉଛି ସିଧାସଳଖ ପ୍ରସନ୍ନ ପାଟଶାଣୀଙ୍କର ଆଉ ଗୋଟିଏ ସେଟା ନିବାସ ସେଟା। ତେଣୁକରି ମୋ କହିବା କଥା ହେଲା ଏ ଯୋଉ କଥାଟି ହେଇଛି, ସରକାର ଆଜି ଯୋଉଭଳି ଭାବରେ ଜମି ମାଫିଆ ମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଗଙ୍ଗାପାଟଣା ଇସ୍ୟୁରେ ଆପଣମାନେ ବି ଗଣମାଧ୍ୟମରେ ସମସ୍ତେ ଚର୍ଚ୍ଚା କରିଛନ୍ତି, ଗଙ୍ଗାପାଟଣାରେ ଏତେ ରାଜନେତାଙ୍କର ସମ୍ପୃକ୍ତି ଥିଲା, କେତେ ଜଣଙ୍କୁ ସରକାର ଏକ୍ସପ୍ଲାନେସନ ମାଗିଲେ? ମୋର ପ୍ରଶ୍ନ ଅଛି, କିଏ ଗିରଫ ହେଲେ? ଗରିବ ଆଦିବାସୀ ଲୋକ ଯୋଉମାନେ ସେଠି ଜମିରେ ଯୋଉମାନଙ୍କର ପ୍ରଥମ ପଟ୍ଟା ଥିଲା ସେମାନେ ଗିରଫ ହେଲେ, ମଳିମୁଣ୍ଡିଆ ଲୋକ ଯୋଉମାନେ ସେମାନେ ଗିରଫ ହେଲେ। ସରକାର ଜଣେ ପଲିଟିକାଲ ଲୋକକୁ ସେଠି ତା ଭିତରେ ସେ ଯୋଉ ତଦନ୍ତ ପ୍ରକ୍ରିୟା ଭିତରୁ ଆଣିଛନ୍ତି। ତେଣୁକରି ଆଜି ମୋ କହିବା କଥା ହେଲା, ଯଦି ରାଜନୀତି କରିବାର ଇଚ୍ଛା ଅଛି, ଆମେ ଏଠି 3 ଜଣ ରାଜନୀତି କରୁଥିବା ଲୋକ ବସିଛୁ, ପ୍ରସନ୍ନ ଭାଇ ବସିଛନ୍ତି, ସାମ୍ବାଦିକତା କ୍ଷେତ୍ରରୁ ଆସିଛନ୍ତି। ମୋ କହିବା କଥା ହେଲା, ଯଦି ରାଜନୀତି କରିବାକୁ ଆସିଛ ତାହେଲେ ରାଜନେତା ଭଳିଆ ରାଜନୀତି କର। ଜମି ଭୋକ ମେଣ୍ଟେଇବା ପାଇଁ, ସାଧାରଣ ଲୋକଙ୍କ ପଇସା ଲୁଟ୍ କରିବା ପାଇଁ, ଚିଟଫଣ୍ଡ ପଇସା ଲୁଟ୍ କରିବା ପାଇଁ ରାଜନୀତି କର ନାହିଁ। ଏ ପ୍ରକ୍ରିୟା ଯଦି ପ୍ରକୃତରେ ଯଦି କେହି ରାଜନୀତି କରିବାକୁ ଆସୁଥାଏ, ସ୍ୱଚ୍ଛତାକୁ ଅନ୍ତତଃ ଅବଲମ୍ବନ କରୁ। ସ୍ୱଚ୍ଛତା ହେଲେ ରାଜନୀତି କରିବାକୁ ଆସ, ସ୍ୱଚ୍ଛତା ନାହିଁ ତମ ପାଖରେ ରାଜନୀତି ବି ଛାଡ଼ିଦେବାର ଆବଶ୍ୟକତା ଅଛି।
ଠିକ ଅଛି, ଏ ସମ୍ପର୍କରେ ଆଗକୁ ବି ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବିରତିର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଲୋଚନା ଜାରି ରହିଛି, ସରକାରୀ ଜମିରେ ପାଟଶାଣୀ ମଠ। ଆମ ସହିତ ଅତିଥି ଅଛନ୍ତି ଜୀବନ ପ୍ରଦୀପ ଦାସ, ବିଜେଡି ବିଧାୟକ, ଶିବାନନ୍ଦ ରାୟ, ପିସିସି ଉପସଭାପତି, ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିଧାୟକ ଶ୍ରୀଯୁକ୍ତ ଦାସ, ଯେ ଗୋଟିଏ କଥା ଆସୁଛି ଯେ 10 ବର୍ଷ ତଳୁ ଏମିତି ଏକ ଉଦ୍ୟମ କରାଗଲା ପରେ ମଧ୍ୟ ସରକାର ଜାଣିନାହାନ୍ତି ନା ଜାଣିଶୁଣି ସରକାର ସୁରକ୍ଷା ଯୋଗାଇ ଦେଉଥିଲେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ଆସୁଛି ସାଧାରଣ ପ୍ରଶାସନ ବିଭାଗର କାର୍ଯ୍ୟଧାରା ପ୍ରତି, ଯେ ସେଠି କେବଳ ବୋର୍ଡଟିଏ ଲଗା ହେଇଛି ଯେ ଏଠି ଜବରଦଖଲ କରାଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଉଛି। ଆଇଏଏସ୍ ଅଫିସରଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଯାଞ୍ଚ ଜାରି ରହିଛି ଏବଂ ଦିନକୁ ଦୁଇଥର, ସପ୍ତାହକୁ ଦୁଇଥର ଗୁରୁତ୍ୱପୂର୍ଣ୍ଣ ମିଟିଂ, ପୂଜା ଆଳରେ ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ସେଠି ହେଉଛି।
ବାରମ୍ବାର ବିଧାନସଭାରେ ମୁଁ ଦେଖିଛି ଗତ 14-15 ବର୍ଷ ଭିତରେ ବାରମ୍ବାର ଜିଏର, ଭୁବନେଶ୍ୱରରେ ଜିଏର ଜମି ଏନକ୍ରୋଚମେଣ୍ଟ ଉପରେ ବାରମ୍ବାର ଆଲୋଚନା ହେଇଛି, ପ୍ରଶ୍ନ ହେଇଛି, ଆଲୋଚନା ମଧ୍ୟ ହେଇଛି ଏବଂ ସରକାର ତାକୁ ନିଜ କବଳକୁ ଆଣିବା ପାଇଁ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି। ବିଭିନ୍ନ କମିଟି ହେଇଛି, ପଦକ୍ଷେପ ନେଇଛନ୍ତି, କିଛି ଆସିଛି ଆଉ ବହୁତ ମଧ୍ୟ ଆସିବାର ବାକି ଅଛି। ମୁଁ ଯୋଉଟା କହିଲି, ଏନକ୍ରୋଚମେଣ୍ଟ ଗୋଟେ ମୂଳ ସମସ୍ୟା, କିନ୍ତୁ ସରକାର ଜାଣିଶୁଣି ଯୋଉ ଆଖି ବୁଜି ଦଉଛନ୍ତି ସେ ବିଷୟରେ ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ। ଏବଂ ହୁଏତ ଗଙ୍ଗାପାଟଣା ଜମି ହଉ କିମ୍ବା ଏ ଜମି ହଉ, ଯଦି ବେଆଇନ ଜବରଦଖଲ ଥିଲା, ଗଣମାଧ୍ୟମରେ ନିଶ୍ଚିତ ଭାବରେ ଆମେ ତ ଧନ୍ୟବାଦ ଦେବା ଗଣମାଧ୍ୟମ, ନିଶ୍ଚିତ ଭାବରେ ସେମାନେ ସଚେତନ ଗଣମାଧ୍ୟମ, ସେ ଆଣୁଛି। କିନ୍ତୁ ଆଣିଲା ପରେ ସରକାର ପଦକ୍ଷେପ ନେଉଛନ୍ତି। ସରକାରଙ୍କ ନଜରକୁ ଆପଣ ଗୋଟେ ଚିନ୍ତା କରନ୍ତୁ, ଗଙ୍ଗାପାଟଣା ଯୋଉ ଜାଗାରେ ସେ ଜାଗା ଉପରେ ଏନକ୍ରୋଚମେଣ୍ଟ ହେଇଛି କି କିଏ କରିଛି, ଯଦି ସରକାର ନ ଜାଣିପାରିବେ, ସରକାରଙ୍କ ଠିକ ନଜରକୁ ନ ଆସିବ, ତାହେଲେ ପଦକ୍ଷେପ ହେଇପାରିବ ନାହିଁ, ଜଣା ପଡୁନାହିଁ। ବହୁତ ଜାଗାରେ ଆମେ ଗାଁ ଗଣ୍ଡାରେ ବି ଦେଖୁଛୁ, କୋଉଠି ଗୋଚର ଜମିରେ କିଏ ଦିଟା ଘର କରିଦେଇଛି, କରିଛି କେବେଠାରୁ ସେ ପୁରୁଷାନୁକ୍ରମେ ରହି ଆସୁଛନ୍ତି, କିନ୍ତୁ ଯେତେବେଳେ ସେପଟେ ରାସ୍ତାଟି ଯାଉଛି ଜଣାପଡୁଛି ଏନକ୍ରୋଚ ହେଉଛି, ତାକୁ ହଟେଇବା ପାଇଁ ବ୍ୟବସ୍ଥା କରାଯାଉଛି, କୋର୍ଟ ଅଛି, କଚେରୀ ଅଛି, ଇଞ୍ଜେକ୍ସନ ଅଛି, ଛୋଟ ଘରଟେ କରି ହଉନାହିଁ। ତେଣୁ ଇଏ ସମସ୍ୟା। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯଦି ସରକାରଙ୍କ ନଜରକୁ ଆସିଛି, ଯଦି ଏଟା ବେଆଇନ ହେଇଛି, ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବା ଉଚିତ। ଏବଂ ମୋର ଦୃଢ ବିଶ୍ୱାସ, ଆମ ଗଭର୍ଣ୍ଣମେଣ୍ଟ, ନବୀନଙ୍କ ଗଭର୍ଣ୍ଣମେଣ୍ଟ କାହାକୁ ସ୍ପେୟାର କରନ୍ତି ନାହିଁ, ସ୍ପେୟାର କରିବେ ମଧ୍ୟ ନାହିଁ, ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ମଠରେ ବାବା ଯାଇକି ରହିଲେ, ପ୍ରସନ୍ନ ବାବୁ ରହିଲେ, ସେଟା ତାଙ୍କ ଘରେ ହେଇଗଲା, ମୁଁ ସେଥିରେ ଆମେ ବହୁତ ସମୟ ଯାଇକି ମନ୍ଦିରରେ ବସୁଛୁ, କୋଉଠି ଯାଇକି ରହୁଛୁ, କିନ୍ତୁ ତାର
ବର୍ଷ ବର୍ଷ ଧରି ଆପଣ ମନ୍ଦିରରେ ଘର କରି ରହିବା ପାଇଁ ଉଦ୍ୟମ କରିବେ, ତାହେଲେ ସେଇଟା ତ ସମାନ କଥା ନୁହେଁ। ଆପଣ ମନ୍ଦିରକୁ ପୂଜା ପାଇଁ ଯିବେ, ଆପଣ ମଠକୁ ଭଗବାନଙ୍କୁ ଡାକିବା ପାଇଁ ଯିବେ, ଆଉ ବର୍ଷ ତମାମ ସେ ଜାଗାରେ ରହିବେ, ସ୍ଥାୟୀ ଭାବରେ ବସବାସ କରିବେ, ଦୁଇଟା ଏକ ଭିନ୍ନ କଥା ନୁହେଁ?
ସେଇ ନିଶ୍ଚିତ ଭାବରେ ଯଦି ସେଠି ସେ ରହୁଛନ୍ତି, ମୁଁ ଜାଣିନି, ମଠରେ ବି ବହୁତ ଜଣ ରୁହନ୍ତି, କାହିଁକିନା ଆଶ୍ରମ କରିକି ମଠ କରିକି ବହୁତ ଲୋକ ରହିବାର ନଜିର ଅଛି। ସେ ସଂସାର ନାଇଁ, ମୁଁ ସେଇ କଥା କହୁଛି, ସେଇ
ଜବରଦଖଲ ଜମି ଉପରେ ହେଇଛି ମଠଟି, କଥା ହଉଛି ସେଠି
ମୁଁ ସେଇ କଥା ପୃଥ୍ୱୀରାଜକୁ କହୁଛି, ଯଦି ଜବରଦଖଲ ଉପରେ ମଠଟି ହେଇଛି, ଆପଣଙ୍କୁ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହେଁ, ଆମେ ଯଦି ସମ୍ପୂର୍ଣ୍ଣ ଧର୍ମାନୁଷ୍ଠାନ ସାରା ରାଜ୍ୟରେ ଯଦି ଆପଣ ଭେରିଫିକେସନ କରିବେ, ଅଧିକାଂଶ ସେଥିରୁ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହିଛି, ତାଙ୍କ ନିଜସ୍ୱ ଜାଗା ନାହିଁ। ଆମକୁ ଯେତେବେଳେ ଏମଏଲଏ ଲ୍ୟାଣ୍ଡ ମାଗିବା ପାଇଁ ଆସନ୍ତି ଯେ ରିନୋଭେସନ ପାଇଁ ଦିଅନ୍ତୁ ମଠର, ଦୁର୍ଗା ମଣ୍ଡପ, ଏନିଥିଙ୍ଗ ର, ଠାକୁରାଣୀ ଘରର, ଆମେ ଦେଖୁ ତମର ଜାଗାଟି କାହିଁ, ଜାଗାଟି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଛି, ପୂର୍ବରୁ ହେଇ ଆସିଛି, ରହିଛନ୍ତି ସେଟା। କିନ୍ତୁ ଏବେ ଧୀରେ ଧୀରେ କନସିୟସ୍ ହେଲା ପରେ, ଆଇନ ବଦଳିଲା ପରେ, ସୁପ୍ରିମକୋର୍ଟ ହାଇକୋର୍ଟର ଡିସିସନ ପରେ ଫେରିବା ଆରମ୍ଭ ହେଇଛି, ପ୍ରୋସେସ ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଏ କଥାଟି ଯଦି ଏମପିଙ୍କର କିଛି ଅଛି, ତଦନ୍ତ ହେଲେ ଜଣା ପଡିଯିବ। ତେଣୁ ମୋର ଆପଣମାନେ ଗୋଟେ ଜିନିଷ ଇସ୍ୟୁ ଉଠେଇଛନ୍ତି, ସରକାରଙ୍କ ନଜରକୁ ଆସିଛି, ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ଯଦି କେହି ଦୋଷୀ ହେଇଥାଏ ତାହେଲେ ଦୋଷୀ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ।
ଠିକ ଅଛି, ଦୋଷୀ ବିରୋଧରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ସରକାରଙ୍କ ନଜର ଆଣିବ କେବଳ ଗଣମାଧ୍ୟମ, ତାପରେ ଯାଇ ସରକାର ତଦନ୍ତ କରିବେ। ଶ୍ରୀଯୁକ୍ତ ମହାନ୍ତି, ଗଣମାଧ୍ୟମ ସରକାରଙ୍କ ନଜରକୁ ଆଣିବ ଯେ କଟକରେ ସାଧାରଣ ରାସ୍ତାଘାଟରେ ଯେଉଁଠି ମନ୍ଦିର ଥିଲା, ବିଭିନ୍ନ ମନ୍ଦିର ଥିଲା, ତାକୁ ନ୍ୟାୟପାଳିକାର ନିର୍ଦ୍ଦେଶ କ୍ରମେ ଭଙ୍ଗାଗଲା ଏବଂ କଟକରେ କେତେ ହୁଲସ୍ଥୁଲ ହେଲେ ଆପଣ ଦେଖିଥିବେ ଯେ ହଜାର ହଜାର ଭକ୍ତ ଯେଉଁଠିକି ଯାଆନ୍ତି, ଯେଉଁଠି ସେମାନେ ଉପାସନା କରନ୍ତି, ଯେଉଁଠି ଆରାଧନା କରନ୍ତି, ସେଗୁଡ଼ିକ ଜବରଦଖଲ ହେଇଥିଲା, ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ରାଜଧାନୀରେ ଯେଉଁଠି ସବୁ ନେତା, ସବୁ ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସକଙ୍କ ପର୍ଯ୍ୟନ୍ତ ସମସ୍ତେ ରହୁଛନ୍ତି, ଏଇଠି ଖଣ୍ଡଗିରି ପରି ଗୋଟେ ପ୍ରମୁଖ ଅଞ୍ଚଳରେ ଏତେ ପରିମାଣର ଜବରଦଖଲ ଉଦ୍ୟମ କେହି ଜାଣିପାରିଲେନି ଏବଂ ସରକାରଙ୍କର ଅଜାଣତରେ ଚାଲିଥିଲା, କେମିତି କାହିଁ ହଜମ ହଉନି?
ମୁଁ ଭାବୁଛି ଏଠି ସରକାରଙ୍କର ଆଭିମୁଖ୍ୟ ଜବରଦଖଲ ଉଚ୍ଛେଦ ସମ୍ପର୍କରେ ଏଠି ଗୋଟେ ପକ୍ଷପାତିତା ନୀତି ଗ୍ରହଣ କରାଯାଉଛି। କାରଣ ଗୋଟିଏ ନୀତି ଗ୍ରହଣ କରାଯାଉଛି ପ୍ରଭାବଶାଳୀ ନେତାମାନଙ୍କ ପାଇଁ, ଆଉ ଗୋଟିଏ ନୀତି ଗ୍ରହଣ କରାଯାଉଛି ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। ଗରିବ ଲୋକଙ୍କୁ ଅବିଚାରିତ ଭାବରେ ଯେତେବେଳେ ଉଠାଯାଉଛି, ସେତେବେଳେ ସରକାର ଚିନ୍ତା କରୁନାହାନ୍ତି ସେମାନଙ୍କର ଥଇଥାନ ବ୍ୟବସ୍ଥା କ'ଣ ହେବ। କିନ୍ତୁ ପ୍ରଭାବଶାଳୀମାନଙ୍କ ପ୍ରତି ଗୋଟେ ଅହେତୁକ ଅନୁକମ୍ପା ରହୁଛି, କୋହଳ ମନୋଭାବ ରହୁଛି, ସେଇ କଥା ବର୍ତ୍ତମାନ ଗୋଟେ ନଜରକୁ ଆସୁଛି। ଏବଂ ଧର୍ମାନୁଷ୍ଠାନ ମଧ୍ୟ ସେଇଭଳି ଭାବରେ ଏଇଟା ଗୋଟେ କ୍ଲିଅର କଥା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ସରକାରୀ ପଇସା ଏଥିରେ ଖର୍ଚ୍ଚ ହେଇଛି। ଜାଗାଟିର ଷ୍ଟାଟସ୍, ଜାଗାଟି ଯଦି ଷ୍ଟାଟସ୍ କ୍ଲିୟର ଥାନ୍ତା, ଏଇ କଥା ବିବାଦ ପଦାକୁ ଆସିନଥାନ୍ତା। ଗୋଟିଏ ଜବରଦଖଲ ଜାଗାକୁ ସେଥିରେ ସରକାରୀ ଖର୍ଚ୍ଚ, ଏମ୍ପିଙ୍କର ଅନୁଦାନ ବ୍ୟୟ କରାଯାଉଛି, ଗୋଟେ ରହିବା ପାଇଁ ସେଠି ବିଳାସପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେଣୁ ଏଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ସାଧାରଣ ଲୋକ କିଭଳି ଭାବରେ ଗ୍ରହଣ କରୁଛନ୍ତି? ଏମ୍ପି ଲାଡ ଖର୍ଚ୍ଚ ହେଇକି ସେଠି ବିଳାସପୂର୍ଣ୍ଣ ବ୍ୟବସ୍ଥା କରାଯିବ, ଏମ୍ପିଙ୍କର ସରକାରୀ ଅଫିସ ସେଠି ହେବ। ତେଣୁ ଏଇ କଥା ଗୁଡ଼ିକ ସେ ଯଦିଓ ରେକର୍ଡ ପତ୍ରରେ ତାଙ୍କ ନାଁ ଆସିନାହିଁ, କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ଏଇଟା ପରୋକ୍ଷ ଭାବରେ ତାକୁ ଧୀରେ ଧୀରେ କ୍ୟାପଚର କରିବାର ଗୋଟେ ପ୍ରୟାସ ହେଇଛି। ଏକଥାକୁ ଆମେ ଫାଙ୍କି ଦେଇପାରିବା ନାହିଁ।
ଠିକ ଅଛି।
ଏଇ କଥାଟିର ପ୍ରମାଣ ଆପଣ ତ ନିଜେ ଜୀବନପତି ବାବୁ ମଧ୍ୟ ଡିମାଣ୍ଡ କଲେଣି ଯେ ଏହାର ଇନକ୍ୱାରି ହଉ, ଯେ କିଭଳି ଭାବରେ ଏମ୍ପି ଲାଡର ସେଠି ଏମ୍ପି ଲାଡ ସେ କ୍ରାଇଟେରିଆ ଭିତରେ ଆସୁଛି ନା ନାହିଁ, ସେଠି କିଭଳି ଭାବରେ ବିନିଯୋଗ ହେଇଛି। ଏ ପାର୍ଟି ଯଦି ଇନକ୍ୱାରି
ଠିକ ଅଛି, ଗୋଟିଏ ବିବାଦ ରହୁଛି ଜମି ଜବରଦଖଲକୁ ନେଇ, ଏବଂ ଦ୍ୱିତୀୟ ବିବାଦ ସୂତ୍ରପାତ ହେଲାଣି ଯେ ଏମ୍ପି ଲ୍ୟାଡ ଖର୍ଚ୍ଚ କରିବାର ବୈଧତାକୁ ନେଇ।
ସ୍ପଷ୍ଟ ହେଇଯିବ ଗାଇଡଲାଇନ ଫଲୋ କରାଯାଇଛି
ଠିକ ଅଛି, ଶ୍ରୀଯୁକ୍ତ ହରିଚନ୍ଦନ, ଯେ ପ୍ରକୃତରେ ସରକାରଙ୍କର ନୀତି ନିୟମକୁ ଦେଖିଲେ ଯେଉଁ କଥା ବି ଅଭିଯୋଗ କରୁଛନ୍ତି ଶ୍ରୀଯୁକ୍ତ ମହାନ୍ତି ଯେ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ କି, ଏବଂ ପର୍ଟିକୁଲାର ଏଇ ଘଟଣାରେ ମାଙ୍କଡ଼ ମାନେ ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଏଇ ନିୟମଟି ଲାଗୁ ହେଇଛି କି?
ନାଇଁ, ଏ କଥା ତ ମୁଁ ଆପଣଙ୍କୁ କହୁଛି, ସେ କଥା ଗଙ୍ଗାପାଟଣାରେ ଯୋଉ ଜିନିଷ ହେଇଥିଲା ଏଠି ବି ସିମିଲାର ଜିନିଷ ହେବାକୁ ଯାଉଛି। ଯେଉଁଭଳି ଭାବରେ ସେଠି ରାଜନେତାମାନଙ୍କୁ ପୁରା ସମର୍ଥନ ଦେଲେ ସରକାର ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଏଠି ବି ସିମିଲାର କଥା ହେବାକୁ ଯାଉଛି। ଏଠି ଯେଉଁ ଜବରଦଖଲ ଅଛି, ସରକାର ଶହ ଶହ ମନ୍ଦିର, କଟକ ଭୁବନେଶ୍ୱର ନୁହେଁ କେବଳ, ପୁରା ରାଜ୍ୟର ଅଧିକାଂଶ ଅଞ୍ଚଳରେ ଶହ ଶହ ମନ୍ଦିର ସରକାର ସରକାରୀ ଜମିରେ ଥିବା ଦୃଷ୍ଟିକୋଣରୁ, ଯେହେତୁ ସୁପ୍ରିମକୋର୍ଟ ଆଉ ହାଇକୋର୍ଟଙ୍କର ଥିଲା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ଭାଙ୍ଗିଛନ୍ତି। ଏଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପ୍ଲାନିଂ ଡିପାର୍ଟମେଣ୍ଟ କୋଉଭଳି ଭାବରେ ଏଠି ଏମ୍ପି ଲ୍ୟାଡ ପାଇଁ ସୁପାରିଶ କଲା, କୋଉଭଳି ଭାବରେ ୱାର୍କ ଅର୍ଡର ଦିଆଗଲା, ଏ ସବୁ କଥାକୁ ଯଦି ପଚରାଯାଏ, ସିଧାସଳଖ ଭାବରେ କଥା ଆସୁଛି ସରକାରଙ୍କର ବିନା ପ୍ରୋତ୍ସାହନରେ ଏ କୌଣସି କଥା ହେଇନାହିଁ। ଯେଉଁ 2.5 ଏକର ଜମି ଜବରଦଖଲ ହେଇଛି, ସେ ଜମି ଜବରଦଖଲ ଆବସଲ୍ୟୁଟଲି ବିନା ପ୍ରୋତ୍ସାହନରେ ହେଇନାହିଁ। ତେଣୁ ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟେ କଥା ମୁଁ ଯେଉଁ କଥା ପ୍ରଥମରୁ କହିଥିଲି ଯେ 74 ମସିହାରେ ତାଙ୍କର ନାଁରେ ଜାଗା ଥିବା ସତ୍ତ୍ୱେ 1982 ମସିହାରେ ପୁଣି ଗୋଟେ ମିଥ୍ୟା ସତ୍ୟପାଠ ସେ ଯେତେବେଳେ ଦେଲେ ଯେ ମୋର ମୁଁ ଜମିହୀନ, ଭୁବନେଶ୍ୱରରେ ମୋତେ ଜମି ଦିଆଯାଉ, ସରକାରୀ ଜମି, ଯେଉଁ ଯାହା ବଳରେ ତାଙ୍କୁ ସେଇ ଡିଏଭି ସ୍କୁଲ ସାମ୍ନା ପ୍ଲଟ ଦିଆଯାଇଥିଲା, ସିଏ ବି ଆଉ ଗୋଟେ ଗର୍ହିତ କଥା। ସେ କଥା ମୋ ନଜରକୁ ଆସିନଥିଲା, ବହୁତ କମ ଦିନ ତଳେ ମୁଁ ବି ସେ କଥା ଜାଣିବାକୁ ପାଇଲି। ତେଣୁକରି ଏଇ ପ୍ରକାରର ମାନସିକତା ଯଦି ସରକାରୀ ଦଳ ହଉ କି ବିରୋଧୀ ଦଳ ହଉ, ଯୋଉ ଦଳର ବି ହଉ, ଯେକୌଣସି ରାଜନୈତିକ ଦଳର ହଉ, ଯଦି ରାଜନେତା ମାନେ ଯେଉଁମାନେ ରାଜନୀତି କରିବାକୁ ଆସୁଛନ୍ତି ତାଙ୍କର ଯଦି ମାନସିକତା ଏଇଭଳିଆ ରହିବ, ଆକୁ ଓଡ଼ିଶା ପ୍ରଦେଶରେ ରାଜନୀତିକୁ ନେଇକି ସାଧାରଣ ଜନତା କ'ଣ ଅପେକ୍ଷା କରିବେ? ଅପେକ୍ଷା।
ଆଜ୍ଞା ଶ୍ରୀଯୁକ୍ତ ରାୟ, ଦୁଇଟି କଥା ବର୍ତ୍ତମାନ ଆସୁଛି। ଗୋଟିଏ ଆସୁଛି ତଦନ୍ତ କଥା, ଯେଉଁ କଥା ବିରୋଧୀ ଦାବି କରୁଛନ୍ତି, ଯେଉଁ କଥା ଶାସକ ଦଳ ତରଫରୁ ମଧ୍ୟ ଦାବି କରାଯାଉଛି ପ୍ରକୃତରେ ତଦନ୍ତ କରାଯାଉ, ଏବଂ ଦ୍ୱିତୀୟ କଥାଟି ଆସୁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଜବରଦଖଲ ହେଇ ଯେଉଁ ନିର୍ମାଣ ହେଇଛି, ସେ ନିର୍ମାଣ ସେମିତି ବଳବତ୍ତର ରହିବ ନା ତାକୁ ଭଙ୍ଗାଯିବା ଦରକାର?
ଆପଣ ଟିକେ ଶୁଣନ୍ତୁ, ଯେତେ ଏନକ୍ରୋଚମେଣ୍ଟ ସବୁ ଭଙ୍ଗା ମତରେ ମୁଁ ଆପଣଙ୍କ ସାଙ୍ଗେ ଏକମତ, ନମ୍ବର 1। ନମ୍ବର 2 ହେଲା, ଆପଣ ଏ ବିଧାନସଭା ଚାଲିଥିଲା ବେଳେ ଜଣେ ସିନିୟର ଓକିଲ ଆସି ମୋତେ, ତାଙ୍କ ନାଁ କହିଦେଉଛି, ମୋତେ ସୁଲଭ ଦାସ ଦେଲେ, ଏ ଟାଇମ୍ସ ଅଫ୍ ଇଣ୍ଡିଆ, ସମ୍ବାଦ ସବୁଥିରେ, ଖବରକାଗଜ, ସମାଜ ସବୁଥିରେ ବାହାରିଛି। କିଛି ଆମର କିଛି MLA ମନ୍ତ୍ରୀ ମିଶିକିରି ସରକାରୀ ଟାଇଟଲ, ସରକାରୀ ଜମିକୁ ସିଏ କାଟିକିରି ମାପିକିରି ଦଖଲ ଦେଇ ଦେଇକି ଟଙ୍କା ନେଇଯାଉଛନ୍ତି, ମାଫିଆ ବାଟରେ ମାଫିଆ ଟଙ୍କା ନେଇଯାଉଛି। ସେମାନଙ୍କ ନାଁ ବି ଖବରକାଗଜରେ ବାହାରିଛି, କହିବେ ତ ସେ ପଠେଇଦେବି।
ମାନେ ଜମି ମାଫିଆଙ୍କୁ ଜାଗା ବିକୁଛନ୍ତି କିଛି ନେତା ବିଧାୟକ?
ହଁ, yes, government does know it, government ଜାଣିଛି। ଏବଂ ସେଇଟା ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରି ସବୁ ଖବରକାଗଜରେ, ଓଡ଼ିଆ ଖବରକାଗଜରେ ବାହାରିଛି। ଆପଣ କହିବେ, ସେ ସିନିୟର ଓକିଲ ମୋତେ କହିଲେ କୋଶ୍ଚିନ୍ କରିବେ, ବିଧାନସଭା ତ ନବୀନ ଚଲେଇ ଦେଉନାହାନ୍ତି, ମୁଁ କ'ଣ କୋଶ୍ଚିନ୍ ହେବ? କୋଶ୍ଚିନ୍ ହେବ ନାହିଁ। କିନ୍ତୁ ମୁଁ କହିବି, ସବୁ ଡକୁମେଣ୍ଟ ପଠେଇଦେବି ଆପଣଙ୍କ ପାଖକୁ। ଇଏ ଜମି ଜବରଦଖଲ କରିବା, ବିକିବା, କିଣିବା, ମାଡ଼ି ବସିବା, ଏଇଟା 2000 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ନାହିଁ କି ନା ଚାଲି ନାହିଁ? ନବୀନ ବାବୁ ନିଜେ ମଠକୁ ଯାଇକିରି ନିଜେ ଡ୍ରାଇଭିଂ କରିକି ଆସିକିରି ଆକ୍ସିଡେଣ୍ଟ କରିନାହାନ୍ତି, ଗୋଟେ ବସ୍ତି ଲୋକକୁ ମାରିନାହାନ୍ତି, ଏଇଟା କେସ୍ ହେଇନି?
ଆପଣ କିଛି ଅନେକ ନୂଆ ନୂଆ ତଥ୍ୟ ଦଉଛନ୍ତି।
Yes, I know. ଏବଂ ଯେତେବେଳେ ମୁଁ ଏସ୍ପି କି ପଚାରିଲି, ମୁଁ କହିଲି ଭାଇ, ତାଙ୍କ ନାଁ କେସ୍ ହେଲା ନା? ଆଜ୍ଞା, ଡ୍ରାଇଭର ଚଲାଉଥିଲା ଗାଡ଼ି, ସେଇଟା ତାର ଫାଇନାଲ ରିପୋର୍ଟ କଲେ, ସେ କେସ୍ ପଠେଇଲେ କୋଉଠୁ?
ନବୀନ ପଟ୍ଟନାୟକ ଏଇ ମଠକୁ ଯାଉଥିଲେ?
କୋଉ ମଠକୁ ଯାଉଥିଲେ ମୁଁ ଜାଣିନି, ଗୋଟେ ମଠକୁ ଯାଉଥିଲେ। ମଠକୁ ଯାଉଥିଲେ ଏବଂ ଫେରିଲା ବେଳକୁ ନିଜେ ଗୋଟେ ବାଲାନ୍ସ ହରେଇଲେ।
ନିଜେ ଡ୍ରାଇଭ୍ କରୁଥିଲେ ନବୀନ ପଟ୍ଟନାୟକ?
ହଁ।
କିଛି ତଥ୍ୟ ପ୍ରମାଣ ଅଛି ଏ ଅଭିଯୋଗ?
ଶିବାରୁ ଆପଣ ଦେଖିଥିଲେ।
କେସ୍ ହେଇଛି, ମୁଁ ଜାଣିନି, କେସ୍ରୁ ଜାଣିଲି ନା। ସେଇଟାକୁ ସେ ଡ୍ରାଇଭର ଚଲାଉଥିଲା ବୋଲି କେସ୍ ହେଲା, ନବୀନ ଚଲେଇଥିଲେ କେସ୍ ହେଲାନି, ଏଇଟା ଆପଣଙ୍କୁ କହିଦଉଛି। ତାପରେ ସେଇଟାକୁ ସେ ଫାଇନାଲ ରିପୋର୍ଟ କଲେ, ମୁଁ ଏସପି ପଚାରିଲି, ତାପରେ ଫାଇନାଲ ରିପୋର୍ଟ ହେଲା। ମୁଁ ଆପଣଙ୍କ କଥା ଏକମତ, ତଦନ୍ତ ହଉ, ତଦନ୍ତ ସବୁ ଯାକ ହଉ, ଖାଲି ମୁଁ ଏଇ ପ୍ରପର୍ଟି କଥା କହୁନି, ଯେତେ ପ୍ରପର୍ଟି ଅଛି 4000 ଏକର ଭୂଷଣକୁ ଦେଇଦେଲେ, 200 ଲୋକ ମରିଗଲେ, ଶଳା କୋଉଠୁ ସେ 200 ଲୋକ ଆଣିଥିଲେ ଜଣା ନାହିଁ। ମୁଁ ଯାଇଥିଲି ଇନକ୍ୱାରି କରିବା ପାଇଁ ନିଜେ, 200 ଲୋକ ମାନେ କାହାର ଆଡ୍ରେସ ନାହିଁ।
ଠିକ ଅଛି।
ତେଣୁ
ଶ୍ରୀଯୁକ୍ତ ଦାସ, ଯେ ପ୍ରକୃତରେ ସରକାରୀ ନେତାମାନଙ୍କ ଭିତରେ କିମ୍ବା ବିଜେଡି ନେତାମାନଙ୍କ ଭିତରେ ସମ୍ପତ୍ତି ଆହରଣର ଏତେ ନିଶା ବା ପ୍ରବୃତ୍ତି, ଜମି ଆହରଣର ଏତେ ପ୍ରବୃତ୍ତି କାହିଁକି?
ଆଜ୍ଞା, ଆମେ 117 ଜଣ ବିଧାୟକ ଅଛୁ ଏବେକା ଡେଟ୍ରେ। ଗତ ଥର ଆହୁରି 50 ଥିଲେ, ଯୋଉମାନେ ଏଥର ବିଧାୟକ ହେଇନାହାନ୍ତି। 177 ଜଣ। ଆପଣ ଜଣେ ଦି ଜଣ କଥା ନେଇକି ପୁରା ଦଳୀୟ ବିଧାୟକ, ମୁଁ ତିନିଥର ବିଧାୟକ ଆଜ୍ଞା, ମୋର ନିଜର କୋଉଠି ଆଜି ମୁଁ ଟିଭିରେ ଆପଣଙ୍କର କହୁଛି, ଆମେ କୋଉଠି ସରକାରୀ ଜାଗା ମାଡି ବସୁଛୁ?
ସଂଶୋଧନ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ, 117 ବିଧାୟକ, ଜଣେ ବିଧାୟକଙ୍କୁ ଆପଣଙ୍କ ଦଳ ନିଲମ୍ବନ କରାଯାଇ ସାରିଛି, ତ 117 ବୋଲି କାଉଣ୍ଟ ହବ କି?
ନାଇଁ, ମୁଁ ସେଇ କଥା କହୁଛି ଯେ ଆମେ ଜିତିଥିଲୁ 117, ଗତ ଥର ଟେନ୍ୟୁର ଧରିବା ଆଉ 50, ଏଥିରୁ ଜଣେ ଦି ଜଣଙ୍କ ନାଁରେ ଯଦି ବି ସରକାରୀ ପ୍ଲଟ ଥିବ କି କଣ ନେଇଥିବ, ପୁରା ଦଳ ଏଥିରେ ଲେବଲ। ମୁଁ ଏଥିରେ କାହିଁକି ଆପଣ ଏକମତ ହେଇପାରୁନାହିଁ। ଆମର ଲୋକ ଆଜ୍ଞା, ଆମେ କୋଉଠି ସରକାରୀ ଜମି ନେଇନାହୁଁ। ଏମିତି 100ରୁ ଉର୍ଦ୍ଧ୍ୱ ବିଧାୟକ ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି, ଯୋଉମାନେ ସରକାରୀ ଜମିରେ ଧାର ଧାରନ୍ତି ନାହିଁ। ଦ୍ୱିତୀୟ କଥା ହଉଛି,
କିନ୍ତୁ ବାକି 17 କଥା କୁହନ୍ତୁ। ଠିକ ଅଛି, 100 ବିଧାୟକ ଆପଣଙ୍କର ନେଇନାହାନ୍ତି ଜମି, କିନ୍ତୁ ବାକି 17 16 ବିଧାୟକ ଯଦି ନେଇଥିବେ ତାହେଲେ ଦଳ
ଯଦି ନେଇଛନ୍ତି, ଯଦି ବେଆଇନ ଭାବରେ ନେଇଛନ୍ତି, ବେଆଇନ ପ୍ଲଟ ନେଇଛନ୍ତି, ବେଆଇନ ଏଫିଡେଭିଟ୍ କରିକି, ମିଛ ଏଫିଡେଭିଟ୍ କରିକି ସେକେଣ୍ଡ ନେଇଛନ୍ତି, କିମ୍ବା ଇଚ୍ଛାଧୀନ କୋଟା ଆମର ବିଜେପି ମନ୍ତ୍ରୀ ହୁଅନ୍ତୁ କିମ୍ବା କଂଗ୍ରେସର ମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ମନ୍ତ୍ରୀ ବାଣ୍ଟିଛନ୍ତି, ସବୁ ତଦନ୍ତ ହଉଛି, ସବୁ ଫେରିବା ଦରକାର। ଦଳ ମତ ନିର୍ବିଶେଷରେ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପଲିଟିକାଲ ନେତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଯିଏ କେହି ହୁଅନ୍ତୁ, ସମସ୍ତଙ୍କ ପାଖରୁ ଫେରିବାର ଆବଶ୍ୟକତା ରହିଛି। ଏବଂ ସେ ଦିଗରେ ମୁଁ ଜାଣିଛି ନବୀନ ବାବୁଙ୍କ ସରକାର ଗୋଟେ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେତେବେଳେ ଆରମ୍ଭ ହବ ନବା, ସେତେବେଳେ ଆପଣଙ୍କ ଟିଭିରେ କେତିକି ହୋହଲା ହବ, ସେତେବେଳେ ଆପଣ ନିଜେ ଦେଖିବେ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ହଉ, ଯାହା ଆପଣ କୁହନ୍ତୁ, ମୁଁ ଚାହେଁ ଯେ ଆମ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ସରକାରୀ ଜମି ଏନକ୍ରୋଚମେଣ୍ଟ ମୁକ୍ତ ହେବା ଦରକାର, ତାହେଲେ ଗୋଟେ ରାଜ୍ୟର ବିକାଶ ହେଇପାରିବ, ନହେଲେ ରାଜ୍ୟର ବିକାଶ ସମ୍ଭବ ନୁହଁ। ଏଟା ହଉଛି ମୋର ମତ ଏବଂ ଏ ଦିଗରେ ସରକାର ପଦକ୍ଷେପ ନେଉଛନ୍ତି ଏବଂ ନେବାର ଆବଶ୍ୟକତା ମଧ୍ୟ ରହିଛି।
ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଠେଲା ଗାଡ଼ିଟିଏ କରି ତାର ପରିବାର ପରିବା ବିକି କିମ୍ବା ବରା ଛାଣିକି ବିକୁଥିବା ଲୋକଟିକୁ ନାଲି ଆଖି ଦେଖାଉଛନ୍ତି ସରକାର ଏବଂ ପ୍ରଶାସନ ବିଭାଗ ଦେଖାଉଛି, ବିଡିଏ ଦେଖାଉଛି, କିନ୍ତୁ ବଡ଼ ନେତାମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ପଟିଆରେ ଜମି ବିକିଦେଲେ ନେତାମାନେ ପ୍ଲଟିଂ କରି, କିମ୍ବା ଏଇ ମଠ କଥା ଆସୁ କିମ୍ବା ଗଙ୍ଗାପାଟଣା କଥା ଆସୁ, ତ ବଡ଼ ବଡ଼ ବାବୁ ଭାଇମାନଙ୍କ ପାଇଁ ସବୁ ମାପ ଏବଂ ସାଧାରଣ ଲୋକଟି ଉପରେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ତାରି ଉପରେ ଦାଉ ସଧାଯିବ।
ଯୋଉ କହୁଥିଲେ ହାଲକା ଭାବରେ କଥାଟି କହୁଛନ୍ତି, ମୁଁ ସହମତ ହରିଚନ୍ଦ୍ର ବାବୁ ଯୋଉ କଥା କହୁଥିଲେ, ଯେଭଳି ଭାବରେ ଗଙ୍ଗପାଟଣାରେ ନିରୀହ ଲୋକମାନଙ୍କୁ ଗିରଫ କରାଗଲା, ସେଥିରେ ଜଣେ ହେଲେ ପ୍ରଭାବଶାଳୀ, ପ୍ରକୃତ ଅପରାଧ ହେଉଛନ୍ତି, ଅପରାଧ କରୁଛନ୍ତି ପ୍ରଭାବଶାଳୀ ବ୍ୟକ୍ତିମାନେ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଏବଂ ଛୋଟିଆ ଘଟଣା ନୁହେଁ, ଜଣେ ଆଜି ଏମ୍ପିଙ୍କ କଥା ଆମେ ଆଲୋଚନା କରୁଛେ, ନିକଟ ଅତୀତରେ ଏଇ ସରକାରର ଜଣେ ମନ୍ତ୍ରୀ ଅତି ଲଜ୍ଜାଜନକ ପରିସ୍ଥିତିରେ ତାଙ୍କୁ ଗୋଟିଏ ଘର ଫେରାଇବାକୁ ପଡ଼ିଲା, ବିକ୍ରମ କେଶରୀ ଆରୁଖଙ୍କୁ ଗୋଟିଏ ଘର ଫେରିଲେ। କ'ଣ ପାଇଁ ଘର ଫେରିଲେ ସେ? ନିଶ୍ଚିତ ଭାବରେ ସେ ବେଆଇନ ଭାବରେ ଘରଟି ଦଖଲ କରିଥିଲେ, ଯୋଉଥିପାଇଁ ତାଙ୍କୁ ଘର ଫେରାଇବାକୁ ପଡ଼ିଲା। ଆପଣଙ୍କର ଆଉ ଜଣେ ସାଂସଦ କଳ୍ପତରୁ ଦାସ, ସେ ବର୍ତ୍ତମାନ ବିବାଦ ଘେରରେ ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ତେଣୁ ଏଇସବୁ କଥାକୁ ନେଇ ଛୋଟିଆ ଛୋଟିଆ ଲୋକ ଏମାନେ ନୁହନ୍ତି, ଆପଣଙ୍କ ଦଳର ସାଂସଦ, ଆପଣଙ୍କ ଦଳର ଏମ୍ପି, ବର୍ତ୍ତମାନ ଆଉ ଜଣେ ଏମ୍ପି ଆସୁଛନ୍ତି। ତେଣୁ ଏଇସବୁ ଘଟଣାକୁ ଆଇସୋଲେଟେଡ୍ ଘଟଣା, ଛୋଟିଆ ଘଟଣା, ବ୍ୟକ୍ତିଗତ ଘଟଣା କହି ଯଦି କହିଯିବେ, ଏଥିରେ ସରକାର ଦାୟୀ ନୁହେଁ, ଦଳ ଦାୟୀ ନୁହେଁ, ଏଇ ଘଟଣାକୁ ଲୋକ ଠିକ ଭାବରେ ଗ୍ରହଣ କରିବେ। ଏଥିରେ ଦଳର
ଦିନ ଯେତିକି ଯେତିକି ବଢୁଛି, ଗୋଟିଏ ପରେ ଗୋଟିଏ ବିବାଦ ସହିତ ବିଜେଡି ସେତିକି ପରିମାଣରେ ଯୋଡ଼ି ହେଇଯାଉଛି।
ଦେଖନ୍ତୁ, ଏ ସିଧାସଳଖ ଭାବରେ ସେମାନେ ବିବାଦରେ ଯୋଡ଼ି ହେବା ପାଇଁ ନିଜର ଯୋଜନା ତିଆରି କରିଛନ୍ତି। ମୁଁ ଆଜି ଗୋଟେ ଜାଗାରେ କହିବା ବେଳକୁ ମୁଁ କହିଲି, ଜଣେ କହିଲେ କି ନବୀନ ବାବୁଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ? ମୁଁ କହିଲି ନବୀନ ବାବୁଙ୍କ ପ୍ରତିଦ୍ୱନ୍ଦ୍ୱୀ ତାଙ୍କରି ଦଳର ନିଜର ଲୋକ, ନିଜର ସାଂସଦ, ନିଜର ବିଧାୟକ, ଏମାନେ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ଆଉ ନବୀନ ବାବୁ ତାଙ୍କ ନିଜର ପ୍ରତିଦ୍ୱନ୍ଦ୍ୱୀ ସେ ନିଜେ। କାହିଁକିନା ଯୋଉଭଳି ଭାବରେ ସ୍କାମରେ ଏ ସରକାର ବୁଡ଼ିବାକୁ ଆରମ୍ଭ କରିଛି, ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଏ ସରକାର ଉପରେ ଲୋକଙ୍କ ଆସ୍ଥା ତୁଟିବା ହିଁ ଆରମ୍ଭ ହେଲାଣି। ତେଣୁକରି ଯଦି ନିଜକୁ ବଞ୍ଚେଇବାର ଅଛି, ଯୋଉ ଯୋଉ ଜାଗାରେ ଏ ଆଜି ଯୋଉଭଳି ଗୋଟେ ଜମି ଜବରଦଖଲ ଗୋଟେ ଛୋଟ ଘଟଣା ନୁହଁ, ଭୁବନେଶ୍ୱର ଜମି ଜବରଦଖଲ ଏଡ଼େ ବଡ଼ ଗୋଟେ ବିରାଟ ବଡ଼ ଘଟଣାକୁ ଆଜି ସାମଗ୍ରିକ ଭାବରେ ସରକାର ସାମ୍ନା କେମିତି କରିବ ତାର ଉଦ୍ୟମ ବି ଆରମ୍ଭ କରୁନି।
ଆଜି ଯଦି ଠିକ ସରକାରଙ୍କ ଆନ୍ତରିକତା ଥାନ୍ତା, ସିଧାସଳଖ ଭାବରେ ତାରାଦତ୍ତ କମିଟି ଯାହା ବି ରିପୋର୍ଟ ଦେଇଛି, ସେ କଥାର ଖୁଲାସା କରିଥାନ୍ତେ। ସରକାର ତାକୁ ଦେଢ଼ ମାସ କାଳ ପାଖରେ ଚାପି ରଖିବାର କାରଣ କଣ?
ସନ୍ଦେହ ଘେରରେ ଆସୁଛି ସରକାରଙ୍କ ଭୂମିକା। ଶ୍ରୀଯୁକ୍ତ ରାୟ, ଯେ ସାଧାରଣ ଲୋକଙ୍କର, ଓଡ଼ିଶାବାସୀଙ୍କର, ସାଧାରଣ ଲୋକଙ୍କର ଗୋଟେ ସ୍ୱପ୍ନ ଯେ ରାଜଧାନୀରେ କେମିତି ଘରଟିଏ କରିବେ କି ରାଜଧାନୀରେ କେମିତି ଜାଗାଟିଏ ପାଇବେ। ତ ଯେତେବେଳେ ବମ୍ବେ ଦିଲ୍ଲୀ ସହିତ ଟକ୍କର ଦେଉଛି ଭୁବନେଶ୍ୱରର ଜାଗାର ରେଟ୍, ସାଧାରଣ ଲୋକ ପାଖରେ ସେତିକି ପଇସା ଦେଇ କିଣିବା ସମ୍ଭବପର ହେଇପାରୁନି, କାରଣ କୋଟିଏରୁ ଅଧିକ ଟଙ୍କା ଦେଇ ଏଠି ଜାଗାଟିଏ କିମ୍ବା ଘରଟିଏ ପାଇବା ଲୋକଙ୍କ ପାଖରେ ସକ୍ଷମ ହେଇପାରୁନାହାନ୍ତି। କିନ୍ତୁ ସେଇ ପରିସ୍ଥିତିରେ ରାଜନେତାମାନେ ଏକୁ ଜବରଦଖଲ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବଡ଼ ବଡ଼ ଏକର ଏକର ଜାଗାକୁ ଜବରଦଖଲ କରି ରଖୁଛନ୍ତି, ଉଦ୍ୟମ କରୁଛନ୍ତି, କିଏ ମଠ ନାଁରେ, କିଏ ମନ୍ଦିର ନାଁରେ, କିଏ ନିଜର ସମ୍ପତ୍ତି ନାଁରେ। ତ ସାଧାରଣ ଲୋକଙ୍କର ସ୍ୱପ୍ନଟି ଏଠି ପୂରଣ ହେବ କେମିତି?
କେମିତି ହେବ? ଆପଣ ଯଦି ଏମ୍ପିଙ୍କର ଅଧିକାର ନାହିଁ କୌଣସି ଟାଇଟଲ୍ ନଥିବା ପ୍ରପର୍ଟିରେ ଦେଇପାରିବେ, ଯାହା କହିଲେ ପ୍ରସନ୍ନ ମହାନ୍ତି କହିଲେ, କୌଣସି MP can't give any grant person the institution ଯଦି ତାର ଟାଇଟଲ୍ ହୋଲ୍ଡ କରୁନଥିବ। ତେଣୁ ଆପଣ ସରକାରୀ ଜମି ଉପରେ ଦେଇପାରିବେନି, କ'ଣ କହିଲେ ଇଏ ଦେଇପାରିବେନି ଆପଣ।
ଏମ୍ପି ଆଜ୍ଞା।
ଆଉ ସେଇଟା ତ ମଧ୍ୟ ସରକାରୀ ଜମି ହେଇକି ଅଛି, ସେ ମଠ ହଉ କି ଯାହା ବି ହଉ, ସେ ତାପରେ ଯଦି ଦେଇଥିବେ ସେଟା ଇଲିଗାଲ।
ତ ବିବାଦ ଉପରେ ପୁଣି ବିବାଦ ସୃଷ୍ଟି ହେଲା ବୋଲି କୁହାଯାଇପାରିବ, କାରଣ ଗୋଟିଏ ପଟେ କୁହାଯାଉଥିଲା ଯେ ସରକାରୀ ଜମି ଜବରଦଖଲ କରାଯାଇ ମଠ ତିଆରି କରାଯାଇଛି ଏବଂ ଏ ମଠର ପ୍ରତ୍ୟକ୍ଷ ତତ୍ତ୍ୱାବଧାରକ ହେଉଛନ୍ତି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ବୋଲି। କିନ୍ତୁ ବର୍ତ୍ତମାନ ପୁଣି ଆଉ ଏକ ନୂଆ ବିବାଦ ଯେ ସରକାରୀ ଜାଗା ଏକରେ, ଦୁଇରେ ନିର୍ମାଣ କରାଯାଇଛି ଧାର୍ମିକ ଅନୁଷ୍ଠାନ ଭାବରେ, ତ ଏସବୁ କଥା ପୁଣି ଏମ୍ପି ଲାଡରୁ କେମିତି କରାଗଲା? ତ ନିଶ୍ଚିତ ଭାବରେ ବିବାଦ ଆଗକୁ ଅଧିକ ତୀବ୍ର ହେଉଛି, ଅଧିକ ତୀବ୍ର ହେଉଛି ଏବଂ ନିଶ୍ଚିତ ଭାବରେ ସରକାର ମଧ୍ୟ ଏଠି ଉତ୍ତରଦାୟୀ ହେବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ଦାବି କେବଳ ବିରୋଧୀ ନୁହନ୍ତି, ସରକାରୀ ଦଳ ତରଫରୁ ସରକାରୀ ଦଳର ବିଧାୟକ ମଧ୍ୟ ତଦନ୍ତ ଦାବି କଲେଣି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏ ଘଟଣାକୁ ରାଜ୍ୟ ସରକାର କେତେ ଗୁରୁତର ସହିତ ଗ୍ରହଣ କରୁଛନ୍ତି? ରାଜ୍ୟବାସୀ ଉତ୍ସୁକତାର ସହିତ ଏହା ଉପରେ ନିଶ୍ଚିତ ଭାବରେ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ରାୟ ଏବଂ ଶ୍ରୀଯୁକ୍ତ ମହାନ୍ତି। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।